ଭାଇ, ସେ କ'ଣ?
ଭାଇ, କଣ ଭାଇ?
କ'ଣ ବେ?
ର ର ର।
ଭାଇ, କିଏ ଗୋଟେ ଠିଆ ହେଇଥିଲା ସେଠି। ଭାଇ ରେ, କିଏ ଗୋଟେ ସେଇଠି ଠିଆ ହେଇଥିଲା ଭାଇ, ସେଇ ଗଛ ସେପଟେ।
ମୋ ନଜର ନାହିଁ, ମୁଁ
ଭାଇ, କିଏ ଗୋଟେ ଠିଆ ହେଇଥିଲା ସେଇଠି।
ଭାଇ, ମୁଁ କହୁଛି ନା, ଥା ଆହାରି।
ଏ ଭାଇ।
କଣ ହେଲା କହୁଛି ଭାଇ, ସିଆଡ଼େ ଯାଉନି। କଣ ହେଲା?
ତ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଚନ୍ଦନ ବ୍ଲଗ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଖତରନାକ ହଣ୍ଟେଡ଼ ବ୍ଲଗ୍ରେ। ତ ବର୍ତ୍ତମାନ ଆମେ ଏଠି ପହଞ୍ଚିଗଲୁ ଆସି କେଉଁଠି ନା ସାଲେପୁରର ଗୋଟିଏ ଆମ୍ବ ତୋଟା ମୂଳରେ ହେଲା। ତ ଏପଟେ ବାବୁ ଦେଖେଇଦେ, ଏପଟେ ବୁଲା କ୍ୟାମେରା। ଏଇଟା ହେଉଛି ଗୋଟେ ମନ୍ଦିର ହେଲା। ତ ଏଇଟା ଟୋଟାଲି ହେଉଛି ଆମ୍ବ ତୋଟା ହେଲା। ମାନେ ହାର୍ଡଲି 2 କିଲୋମିଟର ପାଖାପାଖି ହେବ। ହଁ ଭାଇ, 2 କିଲୋମିଟର ପାଖାପାଖି ହେବ। ଇଏ ଟୋଟାଲି ଆମ୍ବ ତୋଟା। ଏଇଟା ହେଉଛି ମାନେ ରୋଡ଼ ଗୋଟେ ଦେଖ ହେଲା। ଏଇପଟେ ହେଉଛି ଗୋଟେ ରୋଡ଼, ଏପଟେ ହେଉଛି ମାନେ ଦୂରରେ ଦେଖିବ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ମେନ୍ ରୋଡ଼ ହେଲା। ତ ଟାଇମ୍ଟା ଅଜୟ ଦେଖେଇଦେ ଆମର ଟାଇମ୍ ଦେଖେଇଦେ। ଟାଇମ୍ ଲଗଭଗ 12:30 ହେଇଯିବ। ହଁ, ତ ଆଜି ଆମ ଟିମ୍ରେ କିଏ କିଏ? ଅଜୟ, ଗୁରୁ ଭାଇ ଆଉ ମୁଁ, ଆଉ ବାବୁ ଆମର କ୍ୟାମେରା ଧରିଥିଲା। ଦେଖିଦିଅ ବାବୁ ହେଲା, ବାବୁ ଆମର କ୍ୟାମେରା ଧରୁଛି। ତ ଆମେ ପହଞ୍ଚିବାକୁ 10-15 ମିନିଟ୍ ହେବ। ଜଷ୍ଟ ଆମେ ଗାଡ଼ି ଏଇଠି ରଖିଛୁ, ଦେଖିବା ଗାଡ଼ି ହେଲା। ଦୁଇଟା ବାଇକ୍ ଆମର ଏଇଠି ଥୁଆ ହେଇଛି। ତ ଆଜି ଆ ଭିତରେ ଆମେ ସର୍ଭାଇଭ୍ କରିବୁ, ପ୍ଲସ୍ କ୍ୟାମ୍ପ ବି ପକେଇବୁ। ଆଜି ଆପଣ ଟୁ ପାର୍ଟ ବି ହେଇପାରେ, ନହେଲେ ୱାନ୍ ପାର୍ଟରେ ବି ଆସିବ ହେଲା। ହେଲା। ଟାୱାର ଆସୁନି, ସେମିତି ଦେଖିଦେଲୁ।
ଗୁଗଲ ଟାଇମ୍ ଟାୱାର।
ଟାୱାର ଭାଇ, ଟାୱାର ଆସୁନି ନା। ଦେଖିଲୁ ବାବୁ, ଦେଖାଉ ଟାଇମ୍।
ଠିକ୍ ସେ ମୋର ଗୁଗଲ ଟାଇମ୍।
ଜଷ୍ଟ ଟିକେ ଦୂର ଦେଖିଦେ, ଦେଖାଉ ଟାଇମ୍।
ହୁଁ।
ହଁ, ମାନେ ଲଗଭଗ 12:34 ହେଲା। ତ ଆଉ ଗୋଟେ କଥା କହିଦେଉଛି, ତ ଆପଣମାନଙ୍କୁ ସମସ୍ତଙ୍କୁ ମାନେ ଦିଲ ସେ ଲଭ୍ you, ଯେହେତୁ ଆପଣମାନେ 1K subscribe କରିଦେଇଛନ୍ତି। ଆମର ନେକ୍ସଟ ବ୍ଲଗ୍ରେ ଆମର ପାର୍ଟି ହେଉଛି, ସେଲିବ୍ରେସନ୍ ହେବ 1Kର ହେଲା। ତା ଦେହରେ ଅଜୟ, ଗୁରୁ ଭାଇ, ମୁଁ ଆଉ ବାବୁ, ପ୍ଲସ୍ ଆମ ସୁକାନ୍ତ, ଆଉ ଯେଉଁ ଗୋଟେ ପିଲା ଥିଲା, ସେ ଆଜି ଆସିନି, ଯେହେତୁ ତା ଦେହ ଟିକେ ଖରାପ ଅଛି। ସେମିତି କିଛି କହିହେବନି ନା, ସେ ଆସିନି।
ଦେଖା।
Google time.
Google ଆସିଲା, ନେଟ୍ ଆସିଲା।
ଏଇଟା ଗୁଗଲ ଟାଇମ୍।
ପୁରା କ୍ଲିୟର ଦେଖାଯାଉଛି ତ? 12:34 ହେଲା।
ଆଉ ନୂଆ ଗଞ୍ଜି।
ତ ହଁ, ତ ନେକ୍ସଟ ବ୍ଲଗ୍ରେ ଆପଣ ଦେଖିବେ, ଯେଉଁଟାକି ଆମେ ଆପଣଙ୍କୁ କହିଥିଲି ସତୀଚଉରା ଯିବୁ ବୋଲି, ତ ଯାଇପାରିଲୁନୁ। କିଛି ମାନେ ଆମର ସ୍ପେଶାଲି ମାନେ ଗିଫ୍ଟ ଉପରେ ଟିକେ ଆଇଟମ୍ ଅଛି ଟିମ୍ ପିଲା ପାଇଁ ହେଲା। ମାନେ ମୁଁ ଏକୁଟିଆ ନୁହଁ, ବାକି ଆମ ଟିମ୍ ପିଲା ସବୁ ଆରେଞ୍ଜମେଣ୍ଟ କରିକି ଆମେ କିଛିଟା ମାନେ ଗିଫ୍ଟ ଇଏ କରିଛୁ, ଯିଏକି 1K subscribe ପାଇଁ ହେଲା। ତ ନେକ୍ସଟ ବ୍ଲଗ୍ ସେଟା ହେଇଯିବ, ଫୁଲଫିଲ୍ ଆମର ହେଇଗଲାଣି। ତ ନେକ୍ସଟ ବ୍ଲଗ୍ରେ ଆପଣ ଦେଖିବେ। ତ ଫାଷ୍ଟ ଏଇ ବ୍ଲଗ୍ରେ ଦେଖନ୍ତୁ ହେଲା। ତ ଭାଇ, ଭିତରୁ ବହୁତ ଜୋର ସାଉଣ୍ଡ ହେଉଛି। ହଁ, ସାଉଣ୍ଡ ହେଉଛି ନା? ଆଚ୍ଛା, ଡରିବୁନି ହେଲା।
ଡରିବନି, ଡର ଲାଗିଲେ ଡରିବ।
ଦେଖେ ବାବୁ, ଏଠି ଲୋକେସନ୍ ଦେଖୁଛ? କ୍ୟାମେରା ଟିକେ ଦେଖ ଟିକେ ଭାଇ, ଟୋଟାଲ୍ ଦେଖିଦିଅ ହେଲା। ଟୋଟାଲି ଭାଇ ଆମ୍ବ ତୋଟା, ପୁରା ଟୋଟାଲି ଆମ୍ବ ଗଛ ହେଲା। ଦେଖିଦିଅ, ଟୋଟାଲି ଆମ୍ବ ପୁରା ମାନେ ଗଛରେ ପୁରା ଛଣି ହେଇକି ଅଛି ହେଲା। ତ ଆପଣମାନେ ବି ଜାଣିଥିବେ, ଆକ୍ଚୁଆଲି ଆମ୍ବ ଗଛରେ ହିଁ କିଛି ନା କିଛି ସ୍ପିରିଟ୍ ରୁହେ। କିନ୍ତୁ ଏଇ ମାନେ ଯେଉଁ ଲୋକେସନ୍ ଆମେ ଦେଖିଲୁ ରୋଡ଼ଟା ହେଲା, ତ ସେ ରୋଡ଼ରେ ଯେତେବେଳେ ଲୋକ ଯାଆନ୍ତି, ଏଠି କିଛି ନା କିଛି ସ୍ପିରିଟ୍ ସେ ଦେଖନ୍ତି। ସେଥିପାଇଁ ଆମକୁ କମେଣ୍ଟ କରିଥିଲେ। ଯେଉଁ ଲୋକ ଆମକୁ କମେଣ୍ଟ କରିଥିଲା, ସେ ଆସିପାରିଲାନି, କାହିଁକିନା ସିଏ ଟିକେ ନର୍ଭସ୍ ରହିଲା, କହିଲା ଭାଇ ମୁଁ ଯିବିନି, ତ ତମମାନେ ଯାଇକି ଇଏ କର। ତ ସିଏ ଆସିକି ଆମକୁ ଠିକ୍ 11:30 ବେଳେ ଆମକୁ ଲୋକେସନ୍ ଦେଖେଇଦେଲା, ଦେଖେଇ ଦେଇକି ସିଏ ପଳେଇଲା। ହେଲା। ତ ଆଜି ଆମେ ଏ ଭିତରେ ଭିଜିଟ୍ କରିବୁ, ଯାହା ବି ହେବ ଆପଣମାନଙ୍କ ସାମ୍ନାରେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ମାନେ ସପୋର୍ଟ କରନ୍ତୁ ଭାଇକୁ ହେଲା। ଜଲ୍ଦି ଜଲ୍ଦି 2K ଲଗେଇ ଦିଅ। କିଏ? କିଏ ସେଠି? ବାବୁ, ଧୋଇଲି କ୍ୟାମେରା। ପ୍ରଥମ କଥା ଆମେ ଭାଇ କ୍ଷମା ମାଗିଦେବା ହେଲା। ଯଦି ବା ଏଠି କିଛି ନା କିଛି ଏନର୍ଜି ଅଛ, ତ ଦୟାକରି ଆମକୁ ମାନେ ଡରାଡରି କିଛି କରନି। ଆମେ ଜଷ୍ଟ ନର୍ମାଲି ଗୋଟେ ସର୍ଭାଇଭ୍ କରିବାକୁ ଆସିଛୁ ହେଲା।
ଜଣା।
ତ ଯଦି ଆପଣ ଏଠି ଅଛନ୍ତି, ତାହେଲେ କିଛି ନା କିଛି ସାଉଣ୍ଡ କର। ବର୍ତ୍ତମାନ ଆପଣ କିଛି ନା କିଛି ସାଉଣ୍ଡ କର ବା ଆମକୁ ଡାଇରେକ୍ଟ ଦେଖାଦିଅ, ହେଲା।
ବାସ୍।
ତ ଆମେ ଆପଣ କିଛି କ୍ଷତି ପହଞ୍ଚାଇବା ଏଠି ଆସିନୁ, ହେଲା। ସେତିକି ଆମର ଛୋଟିଆ ଅନୁରୋଧ। ଆମର ଯେଉଁ ଅଜୟ ବାହାର EMF metre ବାହାର କର। ବାବୁ ବ୍ୟାଗରେ ଅଛି, EMF metre ବାହାର କର। ତ ଆପଣଙ୍କୁ ଆଉ ଥରେ କହି ରଖି ଯାଉଛି ଯେ ଏଇଟା ଆମର ପାର୍ଟ 2 ବା ଆସିପାରେ, ବୁଝିଲେ? ଯଦି ଲଙ୍ଗ୍ ଭିଡ଼ିଓ ହେଲା ତ ପାର୍ଟ 2 ଆସିବ, କାହିଁକିନା ଆମେ ଭିଡ଼ିଓ କିଛି ଏଡ଼ିଟିଂ କରିବୁନୁ, ଡାଇରେକ୍ଟ ଯାହା ହେବ ପୁରା ଟୋଟାଲି ଆପଣଙ୍କ ସାମ୍ନାରେ ହେଲା ନା ଗୁରୁ?
ଆମର ତ ଏଡିଟିଂ ହୁଏନି।
ଏଡ଼ିଟିଂ ହେବ ଯାହା ଆମର କଟାକଟି କିଛି କରିବୁନୁ, ଜଷ୍ଟ ନର୍ମାଲି କିଛି ଇଏ ରହିବ।
ଯଦି ବଡ଼ ଭିଡ଼ିଓ ହେଲା ତ ପାର୍ଟ 2 କରିପାରିବ।
ପାର୍ଟ 2 ନିଶ୍ଚିତ ହେବ ହେଲା। ଯିବା ରୁଇ।
ହେଲେ ଆମ ଅଜୟର EMF metre ଧରୁଛି ଆଉ।
ଭାଇ।
EMF metre ଧରୁଛି, ତୁ ଆଗେ ଚାଲ ନା, ତୁ ଆଗେ ଚାଲ। ଡର ଲାଗୁଛି ନା?
ଗୁରୁ, ଏପଟେ ସାଉଣ୍ଡ ହେଉଛି ଗୁରୁ।
ହଁ।
ତ ଫାଇନାଲି ଆ ଭିତରେ ଆଜି ଆମେ କ୍ୟାମ୍ପ ପକେଇବୁ, ହଁ ଗୁରୁ, ହଁ।
ସେ ଭିତରେ ସିଆଡ଼ୁ ପକେଇବୁ, ମଶାଣି ପାଖାପାଖି।
ଏଇଠି ମଶାଣି ବି ଅଛି।
ହୁଁ, ସେ କଣରେ ପୁରା ଅଛି ମଶାଣି। ଆମେ ଏମିତି ବୁଲି ବୁଲି ଯିବା ସେପଟକୁ। ପୁରା ଘନ ଜଙ୍ଗଲ, ଘନ ଜଙ୍ଗଲ।
ହଁ।
ତୁ ଦେଖୁ।
ଟିକେ ଭିତରକୁ
ମଶାଣି ଆଡ଼କୁ ଗଲେ ଜଙ୍ଗଲ।
ଟୋଟାଲ ଦେଖିଲେ ପୁରା ଆମ୍ବ ସବୁ ଟୋଟାଲ ଦେଖେଇଲେ ଦେଖାଯାଉଛି।
ଭାଇ, ଭୟଙ୍କର ଦେଖାଯାଉଛି।
ଏ କେତେ ବଡ଼ ହୁଙ୍କା ଦେଖୁଛୁ ତ? ପୁରା ଟୋଟାଲି ମାନେ ଆ ମଝିରେ ହିଁ ଆମେ ଯଦି କ୍ୟାମ୍ପ ପକେଇ ଘରେ କ'ଣ ହବ ଅବସ୍ଥା? ହଁ।
ଏଠି ନାହିଁ, ସେପଟେ ପକେଇବା।
ଏଇ ଯୋଉ ଗଛ ଗୁରା କୋଉ ଗଛ କହିଲ? ଯୋଉ ଆମର କୁହନ୍ତିନି, କ'ଣ କହିଲ?
ଦେବଦାରୁ ନା କ'ଣ?
ନାଇଁ।
ଗୁଆ ଗଛ ନା?
ନାଇଁ, ଗୁଆ ଗଛ ନା, ଏ ତ ମାନେ କୁହନ୍ତି କାଗଜ ଗଛ ନା କ'ଣ ଗୋଟେ କୁହନ୍ତି, ମୋ ମନେ ପଡ଼ୁନି। ବଟ୍ ଭାଇ, କମେଣ୍ଟରେ ଆପଣ ନିଶ୍ଚିତ ଜଣେଇବେ ଏ ଗଛ ଦେଖିଯିବ।
ଆରେ, ଏଇଟା ହଉଛି କ'ଣ କହିଲୁ, ଯୋଉ ସେତେବେଳେ ଫେଣ ହୁଏନି ସେ ଯୋଉ ଇଏରେ ତା ଫଳରେ।
ହଁ। ହଁ।
ସେଇ।
ସେଇ ଗଛ, ହଁ। ଟୋଟାଲ ଚାରିପଟେ। ହଉ ଚାଲ, ଆସ ବାବୁ, ଆରାମରେ ଆସିବ।
ୟେସ୍।
ମାନେ ଏଇଠି ଇଟା ଫିଟା ପଡ଼ି ପୁରା ପିଲାମାନେ ବୋଧେ ଫିଷ୍ଟ ଫିଷ୍ଟ ବି କରୁଛନ୍ତି ହେଲା। ଏ ଟ୍ୟାପ୍ ଗୁଡ଼ା କଣ ଖୋଲା ହେଇଛି। ଶୁଣ, ପ୍ରଥମ କଥା କହିଲି ଅଜୟ, ତୁ ଡର ଟିକେ ଦୌଡ଼ ଦୌଡ଼ି କରିବୁନି ହେଲା ବାବୁ। ଯଦି ବା କିଛି ହଉଛି ରହିବ ହେଲା, ଦୌଡ଼ ଦୌଡ଼ି କରିବୁନି ନା କହୁଥିଲି। ଇଏ ଟୋଟାଲ ଦି ସାଇଡ୍ ଜଙ୍ଗଲ। ବୁଢ଼ୀ, ଏ ଦେଖିଲ କ'ଣ ଗୋଟେ? ମାଇଲ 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 ମାଇଲ। ଏଇଟା ଏଇ ସିଧା ଏଇ ସିଧା କ'ଣ ଗୋଟେ?
କ'ଣଟା ଠିଆ କି ହେଇଛି ନା କଣ?
ଏଇଟା କ'ଣଟା?
ଏଇଟା କ'ଣଟା?
ଦେଖାଯାଉଛି କ୍ୟାମେରାରେ?
ନାଇଁ, ଏତେ ଜୁମ୍ ହଉନି।
ଜୁମ୍ କରିବାକୁ ପଡ଼ିବ। ଦେଖିଲ?
ଜୁମ୍ କଲେ ଏଇଟା କ'ଣଟା?
ହୁଙ୍କାଟା ନା କ'ଣ?
ଆଁ?
ହୁଙ୍କାଟା କ'ଣ ଦେଖିଲ?
ହଁ, ବୋଧେ ହୁଙ୍କାଟା।
ଗୋଟେ
ହୁଙ୍କା, ହଁ, ହୁଙ୍କା ଟାଇପ୍।
ଶୁଣା ଯାଉନି। ହୁଙ୍କା ନା?
ହୁଙ୍କା ଟାଇପ୍ର ଦେଖାଯାଉଛି।
ହଁ, ହୁଙ୍କା ଟାଇପ୍ ଦେଖାଯାଉଛି।
ହଉ, ଆସ।
ଦେଖିକି ଉପର ତଳ ସବୁ ମାରୁଥା ହେଲା।
ହଁ,
କୋଉଠି ବସିଥିବ କୋଉଠି ପ୍ରାୟ ସମସ୍ତେ ବସା ବସି କରନ୍ତି ଏସବୁ ଏରିଆରେ।
ତାମାନେ ଇଏ ରାସ୍ତା ଜିନିଷ କେତେ ପତଳା ଦେଖିଲ ଟିକେ। ମାଇଲ ବାବୁ ରାସ୍ତା ଦେଖ।
ପୁରା ସରୁ ରାସ୍ତା ଆଉ।
ଦେଖ, ମାନେ ରାସ୍ତାରେ ପୁରା ବହୁତ କମ୍ ରେୟାର ଲୋକ କାମ କରନ୍ତି। ମାନେ ଆସିଲେ।
ସେଠି ଗୋଟେ ଲାଇଟ୍ ଜଳୁଛି ନା?
ଏଇପଟେ ସାଉଣ୍ଡ ହଉଛି, ବୁଝିଲ ଗୁରୁ?
ହୁଁ।
ଏଇପଟେ କଣ ସାଉଣ୍ଡ ହଉଛି। ହଉ।
ଯିଏ ଅଛି ସିଏ ତାର ଆବାଜ ଦେବନି।
ମାନେ ଯିଏ ବି ଏଠି ଅଛ, ତ ଦୟାକରି ଆମକୁ ମାନେ ହଇରାଣ କରନି। ଯଦି ଆପଣ ଅଛନ୍ତି, ତାହେଲେ ଆମକୁ କିଛି ନା କିଛି ମାଧ୍ୟମରେ ଆମକୁ ଜଣାଅ ଯେ ଆପଣ ଏଠି ଅଛ ବୋଲିଆ, କିମ୍ବା ଡାଇରେକ୍ଟ ଆମ ସହିତ କଣ୍ଟାକ୍ଟ କର।
ଡାଇରେକ୍ଟ ତ ଆଉ।
ନହେଲେ ଆମ ଇଏମ୍ଓ ମିଟରରେ ଆପଣ ରିଡ୍ ଦିଅ ଯେ ଆମେ ଜାଣିଛୁ ଆପଣ ଏଠି ଅଛନ୍ତି ବୋଲି। ଗୋଟେ ବାଟ ଫାଟ ଯିବା ନା ଭିତରକୁ ଯିବା?
ଆରେ ଚାଲୁନ, ସେ ଏଣ୍ଡ କରିକି ଆସିବା।
ବାଟ ଫାଟ ଯିବା ତ ଦେଖିବା ଭିତରେ
ପାଣିଟା ଛନଛନ ହଉଛି।
କହୁଛି।
ପାଣିଟା ଛନଛନ ହଉଛି।
ଭାଇ, ଗୋଟେ ଭୟଙ୍କର ସାଉଣ୍ଡ ହଉଛି। ହେଲା, ଯିବା।
ଯିବା।
ହେଁ, ଆଉ ଯିବା ଯାଉ ଆସିଛୁ ଭାଇ। ଦେଖ, ଆମେ ଯେହେତୁ ଘୋଷ୍ଟ ବ୍ଲଗ୍ କରୁଛୁ, ରାତି 12:45 ହେଲାଣି, ତ କିଛି ନା କିଛି ଆମ ଭିଉଅର୍ସ ମାନଙ୍କୁ ଦେଖିବାର ଅଛି, ହେଲା।
ଯିବା, ଯିବା।
ହେଁ?
ହଉ, ଯିବା।
ଇଏ ଏମିତି କହୁଛୁ ଭାଇ?
ହଉ, ଆଉ ଯାହାହେଲେ ଆମ ଟେନସନ୍ ଅଛି ସାଉଣ୍ଡ।
ତୁ ଗୋଟେ କାମ କର, ଶୁଣୁ ବାବୁ, ଆ ତୁ କ୍ୟାମେରା ଧରନେ, ହେଲା। ବାବୁ, ତୁ ଆମ ପାଖକୁ ଆ, ହେଲା।
ଝାଳ ପୁରା ବାହାରିଗଲାଣି।
ଆଉ ତୁ ବ୍ୟସ୍ତ ନା, ଆରାମ ହେଲା ବାବୁ ଆ।
ଆବାଜ ଶୁଣିକି।
ଗୁରୁ ଭାଇ, ଆସ। ହଁ।
କ୍ୟାପଚରଟା ପୁଣି କରିବା ନା, ସାଉଣ୍ଡ କ୍ୟାପଚର କରିବା ଦରକାର।
ଆରେ ସାଉଣ୍ଡ ତ ଦେଖିବା, ବଟ୍ ଆକ୍ଚୁଆଲି
ସାଉଣ୍ଡ ଦେଖିବା ଯେ ଜୀବନକୁ ବାଜି ଲଗେଇକି ନା।
ଦେଖିବା ନା।
କଣ ଇଏ ମିଟରଟା କଣ ଦେଖାଉଛି?
ଭାଇ ଧରିଲାଣି, କ୍ୟାମେରା ଧରିଲାଣି, ଚାଲ ଟିକେ।
ହଉ।
ଟିକେ ମୋ ପାଖେ ପାଖେ ରହ ତୁ।
ଆରେ ମୁଁ ଅଛି ବା। ଗୁରୁ ଭାଇ, ତମର କାମ କର ଆକୁ।
ଚାଲ, ଆମେ ତମ
ଟିକେ ତମର ଆଗକୁ ପଳେଇ ଆସ, ମୁଁ ଆ ପାଖରେ ନର୍ମାଲ ପାଖରେ।
ପଛରେ କିଏ ଗୋଟେ କଣ ଗୋଟେ ସାଉଣ୍ଡ କଲା ବେ।
ସାଇଲେଣ୍ଟ ରହ, ବ୍ୟସ୍ତ ନ। ମୁଁ ଅଛି ତୋ ପାଖରେ, ବ୍ୟସ୍ତ କାଇଁ ହଉଛୁ? ଚାରି ଜଣ ଯେମିତି ଭୂତ ପୁରା ଖାଇ ଦଉଛି।
ବୋପା ମା, ଭୂତ ଫୁତର ହାତ ଗୋଡ଼ କଣ ଅଛି?
ଗୁରୁ ଭାଇ, ଏଇ ଏଇପଟ ସାଉଣ୍ଡ ହେଲା।
ମୋ ପାଖରେ ରହିଥା।
ଏଇ ଗଛ ଟିକେ ଚାଲୁନ, ଟିକେ ଯିବା ଦେଖିବା। ମିଟରଟା ନେଇକି ଆସ, ଦେଖିବା।
ଗୁରୁ ଭାଇ, ଠିକ ଅଛି, ଏଇପଟ ମାରିଲେ, ଏଇପଟ ମାରିଲେ, ଏଇପଟ ଗୁରୁ, ଏଇପଟ ତମ କାମ, ଏଇପଟ ମାର, ଏଇପଟ ମାର, ଏଇପଟ ମାର, ଦେଖ। ହଁ, ଦେଖ, ମାରିଲ।
ହୁଁ, ରେଡ୍ ରେଡ୍ ଦେଖଉଛି ବା।
ଫାଇନାଲି ପୁରା ଫୁଲ୍ ଦେଖଉଛି ଗୁରୁ, ଦେଖିକି। ହଁ, ର।
ଏଇ ଦେଖେ କେମିତି ସାଉଣ୍ଡ। ହେ ଥାଉ, ଏ, ଯାଅନି ଯାଅନି ଯାଅନି, ଆସ ହାରି।
ରହ।
ଭାଇ, ଏପଟେ ଗୋଟେ ସାଉଣ୍ଡ ହେଲା।
ରହ, ନା ଚାଲ। ଏଇ।
ହଁ ବା, ଏଇଠି ଗୋଟେ କ'ଣ ହେଲା ଏଇପଟେ ଗୋଟେ। ମୁଁ କହୁନି ହେତେବେଳେ ଏପଟେ ଗୋଟେ କ'ଣ ସାଉଣ୍ଡ ହେଲାଣି ଭାଇ। ଏ କ'ଣ?
କଣ ହେଇ ହେଇ?
କ'ଣ ବେ?
ର ର ର।
ହଁ, କିଏ ଗୋଟେ ଠିଆ ହେଇଥିଲା ସେଠି ଭାଇରେ, କିଏ ଗୋଟେ ସେଇଠି ଠିଆ ହେଇଥିଲା ଭାଇ, ସେଇ ଗଛ ସେପଟେ।
ମୋ ନଜର ନାହିଁ, ମୋ ମିଟର।
ଭାଇ, କିଏ ଗୋଟେ ଠିଆ ହେଇଥିଲା ସେଇଠି।
ଭାଇ, ମୁଁ କହୁଛି ନା, ଥା ଆହାରି।
ଇଏ ମିଟର ଯୋଉ ଜଳୁଥିଲା, ମୁଁ ଇଏମଆଇ ମିଟର ନଜର ଅଛି।
ଭାଇ, କିଏ ଗୋଟେ
ମନା କରୁଛି ତୁ ସିଆଡ଼ୁ ଯାଆନା ବୋଲି।
ଭାଇ, ସତରେ।
ତୁ ଆଗ ତ ଇଏ ପଶିଯାଉଛି ଆଗ ତୋର।
ଏ ଆସ ହାରି, ଆସ ହାରି, ପଛକୁ ଆସ ହାରି।
ଟିକେ ପଛକୁ ଟିକେ ପଛକୁ।
ଆସ ଆସ ଆସ, ପଛକୁ ଆସ, ପଛକୁ ଆସ, ପଛକୁ ଆସ।
ରହ ତୁ, ଏତେ ଭୟରେ ମତେ କ୍ୟାମେରା କ୍ୟାମେରା କ୍ୟାମେରା।
ଭାଇ, ସେ କିଆ ବୁଦା ନା କଣ ସେଇଠି ସେଇଠି।
ହେ ର, ସାଇଲେଣ୍ଟ ସାଇଲେଣ୍ଟ ସାଇଲେଣ୍ଟ। କିଏ କିଏ ସେଠି ଭାଇ? ଯିଏ ବି ଏଇଠି ଅଛ, ଆପଣମାନଙ୍କୁ ଆମେ କହୁଛୁ, ଦୟା କରିକି ଆପଣଙ୍କୁ ଆମେ ଆପଣଙ୍କୁ କିଛି କ୍ଷତି ପହଞ୍ଚାଇବାକୁ ଆସିନୁ କି ଆପଣମାନେ ଆପଣଙ୍କୁ କିଛି ମାନେ ଡରାଡରି କିଛି କରନ୍ତୁ ନାହିଁ।
ତମେ ଦେଖିବା, ସେ କିଏ ଠିଆ ହେଇଥିଲା କହୁଛ ଇଏ।
ହଁ।
ନା ନା।
ଆରେ ଆସୁଛୁ ତାହେଲେ କ'ଣ ପାଇଁ?
ଆରେ ଭାଇ, କିଏ ଗୋଟେ ଠିଆ ହେଇଥିଲା ନିଶ୍ଚୟ ଦେଖିଛି।
କ'ଣ କରିବ?
ସେଇଠିକି ଭାଇ କହୁଛନ୍ତି ଯିବ।
ହଁ।
ଟିକେ ଦେଖିଦେ, ଟିକେ।
ଆରେ ଶୁଣ ଭାଇ, ଆମେ ଆସିଛୁ କ'ଣ ପାଇଁ? ଘୋଷ୍ଟ ବ୍ଲଗ୍ କରୁଛୁ କ'ଣ ପାଇଁ ତାହେଲେ ଭାଇ? ଯାହା ନାଚୁରାଲ ଆମେ ସେ ଦେଖିବାର ଅଛି।
ତୁ ଗୋଟେ କାମ କର, ମୁଁ ରହୁଛି ଆଙ୍କ ପଛରେ, ଚାଲ ଯିବା ଦେଖିବା।
ହଁ, ଯିବା ଗୁରୁ ଭାଇ।
ପୁଣି ସେଇଠିକି ଯିବା?
ଆଉ
ଭାଇ, ସତରେ ସେଇଠିକି ଆଉ ଯିବାନି ମୁଁ କହୁଛି।
ଆରେ ଯାଇ ଦେଖିଦବା।
ଭାଇରେ, କି କାମ କହୁଛ?
ଦେଖିବା
ନାଇଁ, ଏଠି ଆଉ ଦେଖେନି ବୋପା ମା।
ମୋ କଥା ମାନେ କିଛି ହବନି, ଆସ ଆସ ଆସ।
ଶୁଣ ଶୁଣ ଶୁଣ, ଏଇ ବାବୁ ଧ।
ତୋ ଆଣ୍ଠୁ କିଛି ହେଇନି?
ତୁ ଶୁଣ ବାବୁ, ତୁ କ୍ୟାମେରା ଧ, ହେଲା।
ନା ନା।
ଆବେ ତ ହାତ ଫାତ କିଛି ହେଇନି ତ?
ଅଜୟ, ତୁ ତା ପାଖରେ।
କିଛି ହେଇନି ଭାଇ, ସେଠି ଗୋଡଟା କେମିତି ଛନ୍ଦି ହେଇଗଲା।
ତୁ ଏଥିରେ କ'ଣ ଦେଖିଲୁ କ'ଣ ସେଠି?
ସେଇଠି କିଏ ଗୋଟେ ସେ ଗଛ ପାଖରେ କିଏ ଗୋଟେ ଠିଆ ହେଇଥିଲା ବୁଲିକି ସେଇ ପଛପଟେ ତାର।
ଆଉ ଦେଖ, ମୁଁ କହୁଛି ନା ଯିବାନି ବୋଲି।
ମୁଁ ଲାଇଟଟା ମାରିଛି ତ ଦେଖିଛି ଆଉ ବୁଲିକି ଫଟକିନା ହେଇଛି।
ନା,
ମୁଁ ବି ତା ସାଙ୍ଗେ ମୁଁ ବି ଛାନି ହେଇଗଲି ଜାଣିଛୁ, ମୁଁ ବି ପଡ଼ିଯାଇଥାନ୍ତି।
ସେତିକି ଭିଡ଼ିଓ ନହେଲେ ଥାଉ ମ,
ମାନେ ଗୁରୁ ରିଡ୍ ଭୟଙ୍କର ଦେଇଛି, କ୍ୟାମେରା କ୍ୟାପଚର ହେଇଛି ତ ରିଡ୍।
ସିଏ ଯେତେବେଳେ ପଡ଼ିଗଲା, ହଁ, ରିଡ୍ ଭୟଙ୍କର ଦେଇଛି। ମୁଁ ଯେତେବେଳେ ପଡ଼ିଗଲା ମୁଁ ତାକୁ ଟାଣିକି ବାଧ୍ୟରେ ଆଇଲି, ନହେଲେ ମୁଁ ଆଣିପାରିନଥାନ୍ତି।
ହଁ, ଆମର ଗୋଟେ କାମ କର, ସେତିକି ଥାଉ, ଆମେ ଚାଲ ଯିବା ହାରି।
ମାନେ ଏପଟେ ସାଉଣ୍ଡ ଥିଲା, ବଟ୍ ଏଇପଟେ ବି ଗୋଟେ ସାଉଣ୍ଡ ଥିଲା। ଆମେ ଏଇପଟେ ସାଉଣ୍ଡ ଦେଖୁଥିଲୁ, ମୁଁ ଏପଟେ କ'ଣ ଖଡ଼କିନାଟେ ଗଲା, ଏପଟେ ସାଉଣ୍ଡ ଥିଲା।
ସବୁ ଜାଗା କ'ଣ ସମାନ?
ପରେ ତମେ ଦେଖିଲା ଇଏ ବାବୁ ଥିଲା ଏପଟେ ଦୌଡ଼ିକି ଆଉଛି।
ପଶି ଯାଉଛ ଖାଲି ନ ଦେଖି ନ ଇଏ କରିକି ଆଉ
ନା ନା, ସେ ରିଡ୍ ପା ମୁଁ ବା ରିଡ୍ ଯେତେବେଳେ ଯେତେ ଦୂର ଦେଲା ମୁଁ ତାକୁ ଅନେଇଛି ରିଡ୍କୁ।
ସେ ରିଟ୍ ଯୋଉ ହେଲା ମୁଁ
ଜମ ଝାଳ ବାହାରିଗଲାଣି ଆଉ।
ମୋ ଝାଳ ତମ ଦେହରେ ବାହାରିଗଲା
ହଁ,
ସେଥିପାଇଁ ଆଗକୁ ଗଲି, ମୁଁ କହିଲି ଟିକେ ଆଗକୁ
ହେଲା।
ଜମ ଝାଳ ବାହାରିଲାଣି ଦେଖୁନୁ।
ଯାଇକି ଦେଖେ।
ହଉ ହଉ, କିଛି ପାଟି ଶୁଣ,
କହୁଛି, ମନା କରୁଛି ତମକୁ, ଯୋଉଟା କଥା କହିଲେ ମାନିବନି
ହେଇ ଶୁଣ,
ମୋ କଥା
ଆଉ।
ଚୁପ୍,
ଯିବା ଯିବା, ସାହସ କରି ଯିବା, ସାହସ କରି ଯିବା,
ପୁରା ସାଇଲେଣ୍ଟ ରହ ହେଲା।
ଚାରି ଜଣ ଭାଇ ଆସିଛ ଆଜି, ଜାଣିଛ ନା?
ମୋ ଟେନସନ୍। ହଉ ହଉ ହଉ, ପଛେ ଯିବା, ସାହସ କରି ଯିବା, ଦେଖିବା ସେଟା କ'ଣଟା।
ଗୁରୁ ଆସ,
ଆଉ ବାହାରି ପାରିବନି ଭିତରୁ ବୋଧେ ମତେ ଲାଗୁଛି।
କିଛି ନାହିଁ, ଚାଲ,
ସାଇଲେଣ୍ଟ ରହ।
କିଛି
ମୁଁ
ବାବା ପାଖରେ, ତୁ
ଅସୁବିଧା
ରହୁଛି, ମୋର
ବାବା ପାଖରେ ରହ, ଗୁରୁ ଭାଇ ପାଖରେ। ଭାଇ
ଆମ ପାଖକୁ ଚାଲ।
ମୁଁ ଲୁହା ଧରିଛି, କିଛି
ଗୁରୁ ଭାଇ ଆସ।
ଡର ଲାଗୁଛି ଭାରି ଜୋର।
ହଁ, ସାଇଲେଣ୍ଟ ରହ।
ତମେ ଯାଆନି ଭିତରୁ। ଏଇଆଡ଼େ କାହିଁ ଟର୍ଚ୍ଚଟାକୁ ତୁ କ'ଣ ପାଇଁ ଘଡ଼ି ଘଡ଼ି ମାରୁଛୁ?
ଆଚ୍ଛା, ମାରିବୁ ନା କ'ଣ?
ଭାଇ ଗୋଟେ କାମ କରିବା, ସିଧା ପଳେଇବା ଆଉ ତା ଭିତରକୁ ଯିବାନି।
ତା ବାଟରେ ସିଏ ଅଛି,
ସାଇଲେଣ୍ଟ ରହୁନୁ ଭାଇ,
ଟିକେ
ତା ବାଟରେ ସିଏ ଅଛି।
ଦେଖିବା ଭିତରେ କ'ଣ
ତୁ
ଆବାଜ କେମିତି ହେଉଛି? କେ କେ
ଏ କେମିତି ଚିଲା ଚିଲଉଛି କହିଲୁ?
ଆଉ କ'ଣ କରିବୁ ତାହେଲେ?
କହୁଛି ତା ବାଟରେ ସେ ଅଛି, ତାକୁ କାହିଁ ଲାଗିବ? ଆମେ ଚାଲୁନା ଆଉ କୁଆଡ଼େ।
ରହ ରହ ରହ
ଏ ରଖେଇଦେବନି ସେ।
ରହ। ଇଏ
ତା ବାଟରେ ସେ ଅଛି। ମୁଁ ଦୌଡ଼ିବି କଷିକି ଆଉ
କଣ ପୁତା ଫଟେଇକି ନ ଆସୁ ସେ।
ଇଏ
ଦୌଡ଼ିବି।
ଟର୍ଚଟା ବି ଏଇ ସମୟରେ ପଳେଇଲା।
ଏତେ ଡର କୋଉଠି ଲାଗିନଥିଲା ଭାଇ।
ସାଇଲେଣ୍ଟ ରହ ନା ଭାଇ, ତୁ ଡରୁଛୁ, ଟେନସନ୍ କାହିଁ ନେଉଛୁ? ବାବୁ ପୁଣି ଅଛି ନା କଣ୍ଟ୍ରୋଲରେ, ତୁ ଧୈର୍ଯ୍ୟ ଧର। ଆସୁଛୁ ତ ଗୋଷ୍ଟ ଲୋକ ଜାଣିଛୁ ଭାଇ, ଏଇଆ ହବ।
ଭାଇ, ଡର ଲାଗୁଛି
ହୁଁ, ତୁ ଗୋଟେ କାମ କର,
ଏମିତି ଗୋଟେ।
ଏଇ
କିନ୍ତୁ ଭୟଙ୍କର ଆବାଜ ଆଉଛି, ଗୋଟେ ଆବାଜ କମୁନି।
ଏପଟେ ଲୋକେସନଟା ଜଲ୍ଦି ଭଡ଼ାରେ ଛାଡ଼ି ଦେଇ ସେପଟକୁ ପଳେଇ ଚାଲ।
ହଁ,
ଆମେ ଗୋଟେ କାମ କର, ଶୁଣ, ଆମେ ଜଷ୍ଟ ନର୍ମାଲି ଭିତରକୁ ପଳେଇବା ହେଲା।
ହଁ ଭାଇ, ସେଇଆ।
ମୁଁ କ'ଣ କହୁଛି, ଭିତରକୁ ପଳେଇବା, ପଳେଇଲା ପରେ ମଝିରେ କ୍ୟାମ୍ପ ପକେଇବା, କ୍ୟାମ୍ପ ପକେଇବା।
ବୋପା, ସେ ମଝିରେ କହିଲାଣି।
ଆଉ କୋଉଠି କ୍ୟାମ୍ପ ପକେଇବୁ?
ଟେନସନ୍ ନେନା।
ଆଉ ଘୁରିବା ପାଖରେ।
ଆଉ ବାଟ ମୁହଁରେ କ୍ୟାମ୍ପ।
ଟର୍ଚ ଧରିଛୁ? ଟର୍ଚ ଧରିଛୁ କି? ଟର୍ଚ ଧରିଛୁ କି?
ମୁଁ ଧରିଛି ଗୋଟେ।
ମୋ ପାଖାପାଖି ଆସରେ
ଆ ମୁଁ ତୋ ପାଖରେ ଅଛି।
ବାବୁ,
ବାବୁ, ତାହେଲେ ସାଉଣ୍ଡଟା କୋଉଠୁ ଶୁଣିଲୁ?
ହୁଁ। ଆଉ ତା ଏଇପଟେ ସେଇ ଯୋଉ ଗଛ ବାଉଁଶ ବୁଦାଟା ନାଇଁ, ସେଇ ଆଡୁ ହିଁ ଶୁଣିଲି।
ହଁ, ଏଇପଟେ ଯିବା।
ହଁ ଭାଇ।
ସାଉଣ୍ଡ ଦେଖିଛୁ ସିନା, ସାଉଣ୍ଡ ଦେଖିଛୁ, ଡାଇରେକ୍ଟ କହୁଛି।
ସିଏ ହେଇଟା ବା ଠିଆ ହେଇଥିଲା, ଦେଖିଲୁ?
ସେ ପୁରା ଠିଆ ହେଇଥିଲା ଭାଇ,
ଇଆଡ଼େ ଆଇଛି,
ସେ
ହଁ,
ଇଆଡ଼େ ଆଇଛି।
ପୁରା କଳା ମିଶମିଶ, ପୁରା ଲାଇଟଟା ମାରି ପୁରା କଳାଟା ଦେଖାଗଲା।
ହଁ ଯେ ସେ କହୁଛି
ତାର
ଗୋଟେ ଡେଙ୍ଗା
ବାଉଁଶ
ମୁହଁଟା କୋଉ ଆଡ଼କୁ?
ହେଇକି ସେ ଯୋଉ ସେଇଆଡେ
ବଣ ଆଡ଼େ ଆଇଛି, ଏ ବାଉଁଶ ବଣି ଆଡ଼େ।
ମୁହଁଟା କୁଆଡ଼େ ଅନେଇଛି?
ତୁ ଆହୁରି ଯାଉଛୁ ତା ଭିତରକୁ।
ମୁହଁଟା ସିଆଡେ, ତା ପଛଟା ବା ମୁଁ ଦେଖିଲି।
ପଛରେ ସେ ସେଇ ଆଡ଼କୁ ଅନେଇଛି।
ବାଉଁଶ ବଣି ଆଡ଼େ ଆଇଛି ସେ କହୁଛି ଯେ, ମାନେ ତୁ ଇଏ ଭିତରକୁ କ'ଣ ପାଇଁ ଯାଉଛୁ ଶୁଖିଲାଟା?
ବାଉଁଶ ବଣି ଦେଖି ଅଛି କି ତା ଭିତରେ?
ଆସେ ଆସେ। ହଁ, ଏଇଠି।
ହଁ ଭାଇ, ଏଇଟା ବାଉଁଶ ବଣି।
ଆସେ ବାହାଦୁର, ଏଇ ଇଆଡ଼େ ଆଇଲା କି?
ହଁ ବା, ଏଇ ଆମ୍ବ ଗଛଟା ଆଉ ସେଇ ସାଇଡରେ ସେ ପୁରା କଳାଟା ଆଉ ଯେମିତି ମାରିଛି ସେଇ ସାଇଡରେ ହିଁ ଠିଆ ହେଇଥିଲା ବୁଲିକି ସିଆଡୁ।
ଗୁରୁ
ଏଇ ଆମ୍ବ ଗଛରୁ ଏଇ ଆମ୍ବ ଗଛକୁ ଟର୍ଚ ମାରିଦେଇଛୁ ନା ତ ତୁ ଏକାରେ ତୁ।
ମାରେ।
ଏ ଚନ୍ଦନ, ସେ ଦେଖି ଯାଆନି ଭିତରକୁ, ମୋ
ହଁ,
ମୁଁ ଦେଖିଦେବି,
କଥା ମାନ।
ରହ ଭାଇ, ମାର ତ ଗୁରୁ
ଟିକେ ରହ।
ଭାଇ, ତୁ ଯା, ଏକଲା ଯା, ମୁଁ ଯିବିନି।
ତୁ ବାପା ପାଖରେ ରହ।
ଏଇଠି ରହିଥା।
ମୁଁ ଏଇଟା ଠିଆ ହେଇ ଦୌଡ଼ିବି କଷିକି ଠିଆ ହେଇକି ଯାଆନି।
ଏଇ ତମେ ଦେଖାଉଛି କି? ହଁ, ଦେଖାଉଛି। ମାନେ ଆଉ ସେ ପଳେଇ ଯାଉଛି, ଆଉ ସେ ପଳେଇ ଯାଉଛି ମଣିଷ।
ଯାଉନି ମ।
ରହ
ଦେଖ, ଟିକେ ପାଖ ପାଖ ଗଲା, କେତେ ଦୂର ଆଉଛି।
ମୁଁ ଭାଇ ଦୌଡ଼ିବା ପାଇଁ ରେଡ଼ି ହେଇକି ରହୁଛି ଆଉ।
ହେ ରହ।
ଦୌଡ଼ା ଦୌଡ଼ି କରନି, ଗୋଟେ ଜାଗାରେ ଇଏ କର।
ଆଉ
ତୁ ଆଇଛୁ କୁଆଡ଼େ ତାହେଲେ?
ନାଇଁ, ଦୌଡ଼ା ଦୌଡ଼ି କରନି।
ସୁକାନ୍ତ ଦେଲେ ଭାରି ଇଏ ଦେଖୁଛୁ
ହଁ, ଦେଖ ଦେଖ ଦେଖ, କେତେ ଆଉଛି।
ଭାଇ। ଫାଇନାଲ ଦେଖ ହେଲା,
ଏଇ ବାବୁ, ଏଇଠି ଯା।
ମାନେ କୋଉ ଭଳିଆ ରିଡ୍ ଦଉଛି ଦେଖ ଭାଇ, ପୁରା ପୁରା ରିଡ୍ ଫୁଲ୍ ଦଉଛି ହେଲା। ଗୁରୁ ଭାଇ, ଯାହା ହଉ ତାକୁ
ତୁ ତାକୁ ଇଏ ମିଟର ନେଇଯା, ମୁଁ ସେ ଡରୁଛି, ତା ପାଖେ ଠିଆ ହେଇଛି ହେଲା। ବାବୁ,
ଦେଖୁଛି।
ମୁଁ
ତୁ ଚନ୍ଦନ କ୍ୟାପଚର କର, ଚନ୍ଦନ କ୍ୟାପଚର କର।
ଅଜୟ ଆସୁନୁ।
ନାଇଁ ନାଇଁ,
ନାଇଁ, ମୁଁ ଯିବିନି।
ସେ ଡରିଗଲାଣି ଟୋଟାଲ ଉପରେ।
ଏଇ ବାବୁ, ଏପଟେ ଦେଖିଲେ, ଏପଟେ ଦେଖିଲେ, ଏପଟେ ଦେଖିଲେ।
ହଁ ଗୁରୁ ଭାଇ,
ଗୁରୁ ଭାଇ।
ଏପଟେ।
ତୁ ଯାଉନୁ ଭିତରକୁ ଟିକେ, ଏପଟ ସେ ଗୁରୁ ଭାଇ ଦେଖ।
ଗୁରୁ ଭାଇ, ମାର ଏପଟେ ଦେଖ,
ହଉ,
ବୁଝିଲ?
ହଁ,
ଯାଆନି ଭିତରକୁ, ତାକୁ ମନା କରୁଛି।
ତା ଭିତରୁ ବେଶୀ ଭିତରୁ ଯାନା।
ଏପଟ ଟିକେ ଦେଖଉନୁ ଚନ୍ଦନକୁ।
ଚନ୍ଦନ ଭାଇ, ସିଆଡ଼େ କାହିଁ ଯାଉଛ?
ଏପଟେ କି ସାଉଣ୍ଡ କଣ? ଏପଟେ କି ସାଉଣ୍ଡ?
ସେ ଦେଖିଲୁ, ଏପଟେ ସାଉଣ୍ଡ ହେଲାଣି। କହୁଛୁ କଣ, ସେ ରଖିଦଉନି ତା ଜାଗାକୁ ତମେ ଆଇଛ।
ଏପଟେ କି ସାଉଣ୍ଡ? ପଳେଇ ପଳେଇ ପଳେଇ।
କଣ ହେଲା କହୁଛି ଭାଇ, ସିଆଡ଼େ ଯାଅନି।
ବେକାରିଆ।
କଣ ହେଲା?
ଗୁରୁ ଭାଇ, ରାଣ, ସେପଟେ କିଏ ଗୋଟେ ଗଲା।
କହୁଛି ସେ ସିଆଡ଼େ।
ଭାଇ, ସେପଟେ କିଏ ଗୋଟେ ଗଲା, ସତରେ କହୁଛି।
ଯେତେ କହିଲେ।
ଭାଇ, ମନା କରିଥିଲି ନା ସିଆଡ଼େ କୁଆଡ଼େ ଯାଅନି, ଯାଅନି, ତମେ କଥା ମାନିବନି ଭାଇ ଆଉ।
ଚାଲିଲି ସେ।
ଏ ଭାଇ, ଗୁରୁ ଭାଇ, ସେପଟେ କିଏ ଗୋଟେ ଗଲା। ର ର ର ର ର ରହ।
ଏଇଟା ଏଇଟା ଏଇଟା।
ଆସାରି ମୋ କଥା।
ରହ ଭାଇ, ରହ ଟିକେ।
ବାବୁ କଥା ସତ ହେଲା।
ଭାଇ, କହୁଛି।
ଛୋଟ ଟର୍ଚ୍ଚ।
ଇଏ ଭିତରେ ପୁରା ପୁରା ପ୍ରବଳ ବାଉଁଶ ବୁଦା ଅଛି ଭାଇ। କିଏ ଗୋଟେ ଗଲା ପୁରା କହୁଛି ରାଣ।
ଆରେ, ଏଇଠି ଠିଆ ହେଇ କଥା, ଆମେ ଚାଲୁନୁ, ଆଗରେ କଥା ହବା, ଆସୁନୁ ଆରେ।
ରହ ଭାଇ, ରହ ଟିକେ ରହ।
ଆସୁନୁ ଆରେ। ଆସ ଆସ, ଇଆଡ଼େ ଆଗକୁ ଆଇ।
ଭାଇ, ଭୟଙ୍କର। ପୁରା ଧର ଧର, ଇଏ ମିଳେ ଧର, ଇଏ ମିଳେ ଧର।
ଆଗୁ ଆଗୁ।
ମୁଁ ତୁ କହୁଛି ଏପଟୁ ମାର, ତୁ ସେପଟୁ କଣ ମାରୁଛୁ, ଏପଟୁ।
ଆଉ ଭିତରକୁ ଯାଇ ହବନି।
ଭାଇ, ମୁଁ କହୁଥିଲି ନା।
ବିଶ୍ୱାସ କରିବନି, ର ର ର, ଗୁରୁ ଭାଇ, ବିଶ୍ୱାସ କରିବନି ହେଲା, ପୁରା କଳା ଛଇଟା ପୁରା ବାଉଁଶ ଭିତରେ ଏ ପଶିଗଲା ପୁରା ସିଧା।
କଥା ମାନିବନି ତମେ, ଖାଲି ତ ଷଣ୍ଢ।
ଆରେ ସେଣ୍ଡ ନାଇଁ, ମୁଁ ନର୍ମାଲି ଜଷ୍ଟ ଇଏ କରୁଥିଲି, ମୁଁ ଇଏମ୍ଆଇ ମିଟର ଜଳୁଥିଲା ହେଲା, ମୁଁ ଇଏମ୍ଆଇ ମିଟର ଦେଖି ଯାଉଥିଲି, କିନ୍ତୁ ଭାଇ ପୁରା କଳା ଛାଇଟା ପୁରା ଗଲା ସେ ଭିତରକୁ।
ମୁଁ କହୁନି କି ସେଇଆଡ଼େ ହିଁ କଳା ଛାଇଟା ବୁଲିକି ପୁରା।
ତୁ ପୁରା କଳା ଛାଇ ଦେଖିଲୁ?
ବାସ୍, କଳା ହିଁ।
ପୁରା କଳା ଛାଇ ଦେଖିଲି, ପୁରା ବାଉଁଶ ଭିତରେ ପୁରା ପଶିଲା ଭିତରକୁ।
ପବ୍ଲିକ ଦେଖିଲେ କଣ ମରିଯାଇ ମରିଯିବ, ଚିପି ଦବ।
ସତ କଥା ଭାଇ, ଚାଲ ନହେଲେ ସିଆଡ଼କୁ ଚାଲ ପଳେଇବା ଭାଇ।
ତମକୁ ଯେତିକି ଆମ ଏତିକି କରିବ।
ନା।
ପାଟନା ପାଣି ପିଇଦବା।
ହଁ, ପାଟନା ପାଣି ପିଇବେ ଯେ, ଚାଲ ଆଗକୁ ଆଗ କୋଉଠି ଗୋଟେ କ୍ୟାମ୍ପ ପକେଇଲୁ, କ୍ୟାମ୍ପ ଭିତରକୁ।
ଭାଇ ଭାଇ, ଗାଣ୍ଡି ମୁଣ୍ଡ ଭାଇ, ଇଏ ପୁରା ଦେଖ, ଇଏ ପୁରା ଭୟରେ ଇଏ ଯିବାର ନାହିଁ। ଗୁରୁ ଭାଇ ଟିକେ ଯାହା ଦମଦାର ଅଛି ଟିକେ ରହୁଛି, ଗୁରୁ ଭାଇ ଯିବା ପାଇଁ ରେଡି ହେଲା। ବାବୁ, ତୁ ଆକ୍ଚୁଆଲି ଫାଇନାଲ ସେଦିନ କ'ଣ ଦେଖିଲୁ?
ପୁରା କଳା ମିଶମିଶ, ପୁରା ମିଶମିଶ। ସେଇ ସାଇଡରେ ମୁଁ ଯେତେବେଳେ ଲାଇଟ୍ ମାରି ଦେଇଛି, ପୁରା ସେ ବାଉଁଶ ବୁଦା ଆଡ଼କୁ ଏମିତି ଅନେଇକି ଠିଆ ହେଇଛି ଆଉ ଆମ ଆଡ଼କୁ ଅନେଇ ତା ପଛଟା ଦେଖିକି ମୁଁ ଡାଇରେକ୍ଟ ଆଇଛି। ନିଶ୍ଚୟ ସେଇଟା ହିଁ କିଏ ନା କିଏ ଥିଲା ଆଉ।
ଗୁରୁ ମୁଁ ଟୋଟାଲି ଗଲି, ସେ ମାନେ ଚାଲି ଯାଉଛି ବାଉଁଶ ବୁଦାରେ, ସେ ପୁରା ବାଉଁଶ ବୁଦା ଭିତରେ ପଶିଲା ପୁରା।
ତମେ ତ ଯାଇଥିଲ, ଦେଖିଛ ଆଉ।
ଏଇଟା କ'ଣ ଆକ୍ଚୁଆଲି? ମାନେ ଆମେ ଆପଣଙ୍କୁ ଏତେ କ୍ଷମା ମାଗିଲୁ, ଇଏ କଲୁ, ସିଏ କଲୁ, ତଥାପି ମାନେ ଆପଣ
କ୍ଷମା ମାଗିଲେ କ'ଣ ସେମାନେ ଶୁଣିବେ? ସେ ତାଙ୍କ ବାଟରେ ସେମାନେ ବୁଲୁଛନ୍ତି, ତ ଆମେ ତାଙ୍କ ରାସ୍ତାକୁ ଯିବା କାହିଁକି?
ଆପଣ କହିଲେ କଣ ହବ? ସେଟା ଭୂତ ପ୍ରେତ ଜିନିଷ, ତମେ ଆପଣ କହିଲେ କଣ ହବ? ସେ ମାନିବ? ତା ବାଟରେ ଅଛି ନା। ଆମେ ଆଇଛୁ କଣ ପାଇଁ ତା ଆମେ ଆଇଛୁ, ତାକୁ ଡିଷ୍ଟର୍ବ ଆମେ କରୁଛୁ।
ସତ।
ବୁଝିପାରୁଛୁ? ଯେହେତୁ ଆମେ ଆସିଛୁ, ଦେଖ, ଯାହା ହଉ ଦେଖିଲା, କ୍ୟାମେରା କ୍ୟାପଚର ହେଇପାରିଲାନି।
ଚିପି ଦବ।
କ୍ୟାମେରାରେ
ଫାଷ୍ଟ ଯେତେବେଳେ ବାବୁ ନାଇଁ।
ସିଏ ତମେ ଉପରେ ଉପରେ ଭିଡ଼ିଓ କରି ଯିବା।
ଯେତେବେଳେ ଫାଷ୍ଟ ବାବୁ ଦେଖିଲା,
ଭିତରକୁ ଯାଉଛ।
ତାକୁ ଯିବାର ଆଉ ନଥିଲା ବି। ତୁ ବି ଦେଖିଲା, ଆଉ ଯାନା ଆଉ ସିଆଡ଼େ
ଏଠି ଭୟ
ନା ଭାଇ, ଯିବାନି, ଆସ ଆରେ ଭାଇ ସେ
ଆମେ ଆଉ ସିଆଡ଼େ ଯେମିତି ଏପଟେ ଦେଖିବା, ମଶାଣି ପଟ ଦେଖିବା।
ଫାଇନାଲ ଭାଇ, ସେ ଗୋଟେ ମଶାଣି ପଳେଇବା ଭାଇ, ଏପଟେ ଆଉ ଯାଇ ହେବନି ଭାଇ। ଭୟଙ୍କର କି ଭାଇ, ମାନେ ସାହସ ପାଉନି। ମାନେ ଦି ଥର ଦେଖିଲାଣି ସେ ଗୋଟେ ପୁରା ଦେଖିଲା। ମୁଁ ନିଜେ ପୁରା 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 ଫାର୍ଷ୍ଟ ଆଖିରେ ଦେଖିଛି। ପୁରା କ୍ୟାମେରାରେ ହେଇଛି ନା ରେକର୍ଡ ମୁଁ ଜାଣିନି, କିନ୍ତୁ ଆପଣମାନେ ଦେଖିବେ ଇଏମ୍ଆଇ ମିଟର ପୁରା ଫୁଲ୍ ଜଳୁଛି। କାହିଁକି ଦୌଡ଼ିକି ପଳେଇବୁ କି କଥା?
ନାଇଁ ଭାଇ, ଏମିତିଆ ସିନ୍ ଦେଖିଲେ ଆଉ କିଏ ରହିବ?
ପୁଅ ମରିଗଲେ କିଏ ଦବ?
ଆମେ ଦୌଡ଼ିକି ପଳେଇବୁ କି କଥା, ମୁଁ କିଛି ବୁଝିପାରୁନି। ଦୌଡ଼ିକି କାହିଁକି ପଳେଇବୁ? ସିଏ ଆମର
ବିଶ୍ୱାସ ହିଁ ନାହିଁ, କେତେବେଳେ ମାଡ଼ି ବସିବେ।
ହଁ, ର ର ର ର ର।
ଜୁମ୍ କର, ଜୁମ୍ କର। ସେ ଲାଇଟ୍ଟା ବନ୍ଦ। ଜୁମ୍ କର, ଜୁମ୍।
ଏ ଭାଇ।
ଜୁମ୍ କର, ଜୁମ୍ କର।
ଏ ଭାଇ।
ଜୁମ୍ କଲେ ଏଇଟା କଣ?
ହଁ।
ଜୁମ୍ କର।
କଣଟା ଗୋଟେ ବଇଛି।
ଭାଇ, ଏଇ ଦେଖ ଏ ଭାଇ, ଇଏ କଣ ବେ? ଦେଲୁ ଟର୍ଚ।
ଇଏ ଭାଇ, ଏ ପ୍ରଭୁ।
ସେମିତି ହନ୍, ତୁ ଡରଉଛୁ ଆହୁରି।
ଏ ମୋ କଳାକାର ତଳୁ ଗଲା।
ଏଟା କଣଟା?
ଏଇଟା କ'ଣ ଆକ୍ଚୁଆଲି ଏ ବା?
ଭାଇ, ମୁଁ କହୁଛି ସେ ପଛରେ ଗୋଡଉଛି ହେଲା।
ହଁ, ନାଇଁ।
ଭାଇ, ହେଇ ଗଲା ଗଲା ଗଲା, ଦେଖିଲୁ?
ଭାଇ, ଏ ନୁଚି ଗଲା, ଦେଖିଲ?
ଲୁଚିଗଲା ନାଇଁ?
ଆଉ?
ସେଟା କଣଟା?
ନା, ଆମ ପାଟି
କାହା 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 ରୂପରେ ଆଉଛି ତ ପଛକୁ।
ଭାଇ, ତୁ ଆସେ ବାହାରେ।
ଭାଇ ସନ୍ଧ୍ୟା ନାହିଁ।
ଫାଇନାଲି ଭାଇ, ଚାଲ ବସିବା, ବସିଲା ପରେ ଟିକେ ଇଏ କରି ଚାଲ ଚାଲ ଚାଲ।
ମା ଉପରେ ଗୋଟିଏ ବେଳ ପୁଅ ଭଉଣୀ, ମୋର ତିନି ତିନିଟା ପିଲା ଛୁଆ।
ଆବେ ହେ ତ ଡରିଲେ କ'ଣ ହବ ଆଉ କ'ଣ?
ଆମେ ଯେତିକି ନିମିତ୍ତ ଆମେ କରିବା ନା।
ଆରେ ମୁଁ ବୁଝିଲି, ମୁଁ କ'ଣ ମନା କରୁଛି ନା କ'ଣ? ଶୁଣ ଶୁଣ, ମୋ କଥା ଗୁରୁ ଭାଇ, ଗୁରୁ ଭାଇ, ଗୋଟେ କାମ କର, ଆମେ ଜଷ୍ଟ ଟିକେ ବସିବା ହେଲା। ବସିଲା ପରେ ଏଇପଟେ ଯେଉଁ ସମାଧି ଥିଲା, ଏଇପଟେ କଭର କରିବା ହେଲା।
ଏଇପଟେ, ସେଇପଟେ।
ପୁଣି ଭିତରକୁ ଯିବୁ?
ସେଇପଟେ, ସେଇପଟେ।
ଏଇପଟେ ତ?
ହଁ, ସେଇପଟେ ସିଧା ଯିବା।
ହଁ, ଯିବା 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 ଯିବା।
ଭାଇ, ଟିକେ ପାଣି ପିଇ ଆଗ, ତଣ୍ଟି ଫଣ୍ଟି ଶୁଖି।
ଚାଲ ଚାଲ ଚାଲ, ଟିକେ ଗାଡ଼ି ପାଖ ଚାଲ, ଗାଡ଼ି ପାଖ ଚାଲ, ଗାଡ଼ି ପାଖ ଚାଲ। ଏଇ ଆମେ ତମର ଏଇ ଭିତରକୁ ଯିବା ହେଲା। ଏଇ ମଶାନଟା ଆପଣ କହୁଛନ୍ତି କଣ ତ ଗୁରୁ ଭାଇ? ମଶାନଟା ଜଷ୍ଟ ନର୍ମାଲ ଯାଇକି ତା ପାଖରେ କ୍ୟାମ୍ପ ପକେଇବା ହେଲା। ବାବୁ, କ'ଣ କହୁଛୁ ହେଲା କ'ଣ?
ହଁ, ତୁ ଗୋଟେ କାମ କର, ତୁ ବାବୁ ପାଖରେ ଥା। ବାବୁ ତା ପାଖରେ।
ତୁ ମୋ ପାଖରେ ରହ।
ଗୁରୁ ଗୁରୁ ହଉଛି ଖାଲି।
ମୁଁ ଏକଲା, ମୋ ପାଖରେ ରହ।
ସେ ଭାଇ ଡରୁନି କଣ? ଗୁରୁ ତମେ ରହୁଛ କ୍ୟାମ୍ପ ଇଏ ରଖ।
ଇଏ ମିଟର ଧରୁନୁ।
ସେ ଡରିକି ତା ମୁହଁକୁ ଦେଖ ଭାଇ। ଆଉ ଇଏ ଯଦି ସେଇଠିକି ଯାଇଥାନ୍ତା, ସେ କଳାଟାକୁ ଦେଖିଥାନ୍ତା, ବୋପା, ଇଏ ଘରକୁ ଦୌଡ଼ିଥାନ୍ତା।
ମୁଁ ଯାଇନଥାନ୍ତି। ମୁଁ ଆଉ ଯିବିନି।
ତମେ ମାଡ଼ି ଯାଉଛ ହେଲେ କ'ଣ ବିପଦ ଜାଣିଛୁ ନା? କହିଦଉଛୁ।
ଆମେ ବିପଦ ବା।
ସାଇଲେଣ୍ଟ ରହ ଭାଇ, ତୁ ଚବର ଚବର ହଅନି, ତୁ ଭୟରେ ଟେନସନ୍ କାଇଁ ନଉଛୁ?
ଆରେ ବିପଦକୁ ଆମେ ପାଣି ଛଡେଇକି ଆଇଛୁ।
ଟେନସନ୍ କାଇଁ ନଉଛୁ?
ତାହେଲେ ଜାଣି ଶୁଣି ମରିବ ନା କ'ଣ ତମେ ଯୋଉ କଥା କହୁଛ?
ଦେଖି ଆମେ ଏମିତି କଣ ପଳେଇଯିବା ଇଏ?
ଆଉ ତମେ ଯାଉଛ
ଆମେ ଚାରି ପାଞ୍ଚ ଜଣ ହେଲୁ, କଣ ଏମିତି ଇଏ ହେଇଗଲୁ?
ସେତିକି ଯେତିକି ହେଲା ହେଲା ଆମର।
ବ୍ୟସ୍ତ ନାହିଁ, ଆରେ ପାଖରେ ଅଛୁ, ବ୍ୟସ୍ତ ହନା।
ତୁ ମୋ ବାବୁ ପାଖରେ ରହ, ମୋ ହାତ ଧରୁଛୁ।
ଗୁରୁ, ଗୋଟେ କାମ କର, ମଶାଣି ତ ମୁଁ କହୁଥିଲି, ସେ ମଶାଣି ପାଖକୁ ଯିବା ହେଲା।
ମଶାଣି ପାଖକୁ ଆଉ ଥରେ ଯିବୁ କହୁଛୁ ତ?
ହଉ ଆ।
ରାସ୍ତାରେ ତ।
ଆଉ ତୁ କ'ଣ କହୁଛୁ, କ୍ୟାମ୍ପ ପକେଇବା ନା ନାହିଁ? ହେଁ?
ଆମେ ପକେଇ ମଝି ମଝିରେ ମଶାଣି ପାଖାପାଖି।
ମଶାଣି ପାଖରେ ପକେଇବୁ କହୁଛୁ ଆଉ।
ହଉ।
ଏଇଠି ଆମର ଗୋଟେ ପକେଇ ଦେଇକି।
ଏଇଠି କୋଉଠି ପକେଇବୁ ବେକାର।
ଆଉ ଥରେ ଭିତରକୁ ଯିବା।
ଆରେ ଆମେ ଗୋଟେ ସାଉଣ୍ଡ ବାହାରିଲା, ସାଉଣ୍ଡ କ୍ୟାପଚର ତ କରି ଆମେ କ୍ୟାମ୍ପରେ ପଶିଯିବା ସାଉଣ୍ଡ କ୍ୟାପଚର।
ବାହାରିବୁ।
ଚାଲ ଭାଇ, ନହେଲେ ସେଇଠି ଗୋଟେ କ୍ୟାମ୍ପ ପକେଇବା। ଡର ବି ଲାଗୁଛି ବହୁତ, ଇଏ ହେଲାଣି।
ହଉ ଆସୁ, ତୁ ଗୋଟେ କାମ କର ତନୁ, ତୁ ଆକୁ ଦେ, ବାବୁ କ୍ୟାମେରା ଦେ, ତୁ ବାବୁ ପାଖରେ ରହ।
ଶୁଣିଥିଲି, ନ ଦେଖିଥିଲେ ଗୋଟେ ପ୍ରକାର।
ହଉ ତୁ, ହଉ ହେଲା, ତୁ ରହ, ତୁ ବାବୁ ପାଖରେ ରହ। ହଁ, ବାବୁ କ୍ୟାମେରା ଆଗେ ଆଗେ ଆସୁ, ତୁ ଆମ ପଛରେ ରହୁନୁ ବାବୁ, ତୁ କ୍ୟାମେରା।
ବାବୁ। ତୁ ଶୁଣୁ, ଗୁରୁ ଭାଇ ପାଖରେ ରହ, ହେଲା। ବ୍ୟସ୍ତ ନାହିଁ, ଆସ ଆରାମସେ।
ତୋ ପଛରେ ରହ। ଆମେ ଆଗରେ ଯାଉଛୁ, କଣ ଅସୁବିଧା ହେଲେ ଆମେ ଅଛୁ ସାଙ୍ଗେ। ଥରେ ଟିକେ ଦେଖିଲେ କଣ, ଆମେ ତ କେତେ ଥର ଦେଖିଛୁ ଏମିତି, ଦେଖିନୁ?
ଭୟଙ୍କର କରିଦଉଛି ନା।
ଭାଇ, ଏଇ ଗଛଟାରେ ସାଉଣ୍ଡ ହଉଛି ବହୁତ।
ହେଲା, ବ୍ୟସ୍ତ ନାହିଁ, ତୁ ଆସ।
ଆରେ କେତେ ବ୍ଲକରେ ଆମେ ଦେଖିଛୁ ଏମିତି।
ଦେଖିଦେଲି ହେଲେ ଏମିତି କ'ଣ ଏତେ ଭୟଙ୍କର ହେଇଥିଲା କି? ଜାଣିପାରୁନ, ସେ ଯୋଉ ଭଳିଆ ହଉଛି ମାରିଦବ ମଣିଷକୁ। ପୁଣି ଆହୁରି ଯାଇକି ତା ସହିତ।
ଆହୁରି ଆମର 1 କିଲୋମିଟର ଭିତରେ ଯିବାର ଅଛି ନା, ତୁ ଏଇ ନିଜେ ହାରାସମେଣ୍ଟ ହେଇଯିବ, ଫାଇଦା କ'ଣ ଅଛି? ରୁହ ରହ।
ଦେହ ଶୀତେଇ ପଡୁଛି ଲୋ ବା।
ଗୁରୁ ଭାଇ, ଏବେ ତୁ ଚାଲିଲା ବେଳେ ସାଉଣ୍ଡ ହେଇଯିବ ନା ଭାଇ? ଇୟରଫୋନ୍ ଦେଇ ଶୁଣ।
ଏ ଭାଇ କହୁଛି।
ରହ ଭାଇ, କୁକୁର ଭୁକୁଛି ହେଲା, କୁକୁର ଭୁକୁଛି ମାନେ ସେ କିଛି ନା କିଛି ଅସୁବିଧା। ଆସ ଆସ ଆସ, ବାବୁ, ଆରାମସେ ହେଲା ବାବୁ, ତୁ ପାଖାପାଖି ରହ, ଟେନସନ୍ ନା।
ହଁ, ତୁ ଚାରିଆଡ଼େ ଟର୍ଚ ମାରି ଯାଉଥା।
ତୁ
କୋଉଠି ସନ୍ଦିଗ୍ଧ ଲାଗିବ ସେଇଠି ଦେଖେଇବୁ।
ଭାଇ, ଆଗ ଆଉ ଥରେ କହିଦେଉଛି, ଯିଏ ବି କେହି ଅଛ ତ ଆମକୁ ମାନେ ଡରାଅ ନାହିଁ ପ୍ଲିଜ୍। ଆମେ ଆପଣଙ୍କୁ କ୍ଷମା ମାଗୁଛୁ। ଆମେ ଆପଣଙ୍କର କିଛି କ୍ଷତି ପହଞ୍ଚାଇବାକୁ ଆସିନୁ। ଆମେ ଜଷ୍ଟ ନର୍ମାଲି ଗୋଟେ ସର୍ଭାଇଭ୍ କରିବୁ, ଦେନ୍ ଆମେ ଏଠି ପଳେଇବୁ ହେଲା। ତ ଟାଇମ୍ ଭାଇ 1:30, ଲଗଭଗ 1:30 ପାଖାପାଖି ହେଇଯିବନି।
ଆଉ ଥରେ ଟିକେ ଟାଇମଟା ଦେଖେଇଦବା କି?
ଏ ଭାଇ, କିଏ?
ତୁ ଡରି, ମତେ ଡରେଇ ମାରିଦଉଛୁ।
ଆମ୍ବ ଫାମ୍ବ ପତ୍ର କେମିତି ହେଉଛି?
ହଁ, ଆମ୍ବ ତୁ ଗୋଟେ ମାନେ ଇଏ ଢେଲା ବାଗିଆ ଲାଗିଲା, ଢେଲା ବାଗିଆ, ତୋତେ ଜଣା ପଡୁନି ବୋଧେ। ଆଉ ଆମ୍ବ ଫାମ୍ବ ଆମ୍ବ ଏମିତି ପଡିବ, ଗୋଟାଏ ଦିଟା ପଡିବ ନା।
ବାବୁ, କ୍ୟାମେରା ମତେ। ଚାଲ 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 ଗୁରୁ, ତମେ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ।
ତୁ ଗୋଟେ
ବାବୁ, ତା ପାଖରେ ଚାଲ ଗୁରୁ ଭାଇ।
ମୋ ହାତ ଛାଡ଼, ମୁଁ ତ ତୁ ବାବୁ ଧର, ତୁ ବାବୁ ଧର। ଆରେ ବାବୁ ଧର।
ଗୁରୁ ଭାଇ, ଚାଲ, ଆରାମ ଚାଲ, ଆରାମ ଚାଲ, ମୁଁ ପଛରେ ଅଛି।
ଜଣକ ଆମ୍ବ ପଡ଼ିଲେ କ'ଣ ପୁରା ଗଦା ଏଇଟା ପଡ଼ିବ, ଏମିତି ପଡ଼ିବ ଆମ୍ବ।
ଭାଇ, ଏଇଠୁ ଏତିକି ହେଲାଣି, ଆଉ ଭିତରକୁ କାଇଁ ଯିବା ଭାଇ?
ଆଉ ମୁଁ ଯିବା।
ଇଏ ବି ଏତେ ଡରୁଛୁ କ'ଣ ବାବୁଲ? ମୁଁ କିଛି ବୁଝିପାରୁନି।
ସାଉଣ୍ଡଟା ଶୁଣିଲି ନା।
ଆଚ୍ଛା ରେ ତୁ ତ
ଆମ୍ବ ଏମିତି କେମିତି ପଡ଼ିବ? ଆମ୍ବ କୁଆଡ଼େ ଟିକେ ଛୋଟିଆ ଛୋଟିଆ ଆମ୍ବ ଗୁଡ଼ା ଏଡ଼େ ଜୋର ସାଉଣ୍ଡ।
କୋଉଠି?
ଏ ଭାଇ, ଚାଲ ବାହାର ଯିବା ସବୁଠୁ ଭଲ।
ହେଇ ହେଇ, ର ର ର, ହେଇ ଗୁରୁ ଭାଇ।
କହୁଛି ତତେ ବା ଦେଖ।
ଗୁରୁ ଭାଇ।
ମୋ ଗାଣ୍ଡି ଛାନି ହେଇଗଲା।
ଏଇପଟେ କିଏ ଠିଆ ହେଇଛି ଦେଖ। ଏଇଠି ଏଇଠି ଏଇଠି, ମୁଁ ଟର୍ଚ ମାରୁଛି, ଏଇଠି ଦେଖ ହେଲା।
କହୁଛି ଭାଇ।
କିଏ?
ବାହାରି ଯା ଏଇଠି ଭିତରକୁ ଦେଖୁନ ଏଇଠି।
ସେଇଠି କିଏ ଗୋଟେ ଠିଆ ହେଇଛି ଭାଇ।
ଏଇଠି।
କିଏ ଭାଇ?
ଛାଇଟା।
କଣ ଛାଇଟା?
ଏ ଛାଇଟା ଅଛି ବା ଏଇଠି, ଦେଖୁନ ଦେଖୁନ କିଏ?
କ୍ୟାମେରାରେ ଦେଖାଉଛି।
ହଁ।
ଏ ଭାଇ।
ଏଇଠି ବା ଠିଆ ହେଇଛି, ଦେଖ। ଗଲା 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 ଗଲା, ସେ ହୁଙ୍କା ପଛକୁ ଗଲା, ହୁଙ୍କା ପଛକୁ ଗଲା, ଏ ହୁଙ୍କା ପଛକୁ ଗଲା।
ଭାଇ।
ଗୁରୁ ଭାଇ, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ। ଏଇ ଚାଲ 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 ଚାଲ, ଫଟାଫଟ ଚାଲ, ଫଟାଫଟ ଚାଲ, ଫଟାଫଟ ଚାଲ।
ମୋ କଥା ମାନ।
ଏ ଚାଲେ, ଫଟାଫଟ ଚାଲ, ଫଟାଫଟ ଭିତରେ ଚାଲ, ଭିତରେ ଚାଲ। ହେଇ।
ଚାଲ।
ରହ ବାଳା, ଏମିତି କ'ଣ ହଉଛି ମୁଁ କିଛି ବୁଝିପାରୁନି।
ଭାଇ, କଣଟା ପଇଲା ବା ସାମ୍ନାରେ।
ଆରେ ପଇଲା ମାନେ କ'ଣ? ତମେ ଏମିତି ଭୟ ହଉଛ, ମୁଁ କିଛି ବୁଝିପାରୁନି।
ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ବୋଧେ ନା କଣ? ବ୍ଲଗ ସକାଶେ।
ଭାଇ, ଆଉ ଟିକେରେ ତମ ମୁଣ୍ଡ ଉପରେ ପଡିଥାନ୍ତା, ଜାଣିଛ କି?
ପଥରଟା ବା।
କହୁଛି ଟିକେ ରୁହ।
ଆରେ ଭାଇ, ଏ ପଥର କି ଆମ୍ବ ପଥର ଦେଖ ଆଗେ ଟିକେ।
ପଥରଟା ବା ମୁଁ ଆସୁ।
ଆସ ଦେଖିବା, ଆସ, ଚାଲ, ଚାଲ।
ପଥରଟା ମୁଁ ନିଜେ
ଆରେ ଗୁରୁ ଭାଇ ଅଛି, ମୁଁ ଅଛି, ତମର ଯେମିତି ମତେ ବି ଭୟ କରିଦେଲ ସତ କଥା। ଗୁରୁ ଭାଇ ରୁହ, ଭାଇ ରୁହ, ପଛେ ପଛେ କିଏ ଗୋଟେ ଆଉଛି ନା?
ଆଉଛି ପଛ, ମତେ ଲାଗୁଛି କି ପଛରେ କି ସାଇଡରେ ଆଇଲା ଭଳିଆ ଲାଗୁଛି।
ହଁ।
ହଁ ବା, ପଛରେ।
ଇଏ ପୁରା ଦି ଜଣ ନର୍ଭସ ହେଇଗଲେଣି।
କଣ କହୁଛନ୍ତି, ଆଉ କରିବା ନା ଭିଡ଼ିଓ ନା କ୍ୟାମ୍ପ ପକେଇବା?
ନାଇଁ ନାଇଁ ନାଇଁ, କ୍ୟାମ୍ପ ପକେଇବା ନା, କ୍ୟାମ୍ପ ପକେଇବା। ଯିବା କ'ଣ 1:30 ଅଛି, ପଳେଇବା, କିଛି ନାହିଁ, ଚାଲ, ବ୍ୟସ୍ତ ନାହିଁ, ଚାଲ।
ପଥରଟା ପଇଲା।
ଭାଇ, ଦୟାକରି କହୁଛି, ଆପଣ ଆମର ପଛ ଜମା କରନ୍ତୁ ନାହିଁ, ହେଲା। ଯଦି ଆମ ତରଫରୁ କିଛି ଭୁଲ ହେଇଯାଇଛି, ଆମକୁ କ୍ଷମା କରିଦିଅ। ଆମେ ଏଇଠି ଆପଣଙ୍କୁ ଭୁଲ ମାଗି ଦେଉଛୁ, ହେଲା। ତ ଆମକୁ କ୍ଷମା କରିଦିଅ। ଆମେ ଜଷ୍ଟ ନର୍ମାଲି।
ଚନ୍ଦନ, ଏପଟେ ଦେଖା, ସାମ୍ନାକୁ ଦେଖା, କି ଚାଲୁଛି ଗଲା।
ଏପଟ ହଉଛି, ହଁ, ଚାଲିକି ଗଲା ବା।
କହୁନି, ସେପଟେ ଆବାଜ କରିକି ଗଲା ଭଳିଆ ଲାଗୁଛି।
ଆଗେ ମୋ ଦେହ ଶୀତେଇଲାଣି ଭାଇ।
ରହ ଟିକେ, ସାଇଲେଣ୍ଟ ରହ।
ଆଉ ଆଗକୁ ଯିବା।
ଆବେ ନାଇଁ ମୋ ରୁହ।
ଗୁରୁ ଭାଇ, ଗୁରୁ ଭାଇ, ଗୁରୁ ଭାଇ, ଏଇଠି କ୍ୟାମ୍ପ ପକାଅ, କଥା ମାନ। ହେ, ଏଇଠି କ୍ୟାମ୍ପ।
ମରିଯିବୁ, ଯାଇପାରିବୁନି।
ଆରେ କିଛି ହବନି ଭାଇ, ତୁ ଏତେ ନର୍ଭସ ହେଲେ କ'ଣ ହବ?
ମୋ ଭାଇଟି ବା, ତୁ ବାହାରେ ପକେଇବା ଆମ।
ନାଇଁ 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 ନାଇଁ, ଏଇଠି ପକା। ଗୁରୁ ଭାଇ, ଗୁରୁ ଭାଇ, ଗୁରୁ ଭାଇ, ଏଇଟା ବଢ଼ିଆ ଜାଗା ଅଛି, ହେଲା। ହଁ, ଏଇଠି କ୍ୟାମ୍ପ ପକାଅ, ଏଇଟା ପୁରା ମସ୍ତ ଜାଗା ଅଛି, ଏଇଠି କ୍ୟାମ୍ପ ଦେଖିବା, ହେଲା। ହେଇ ଗୁରୁ ଭାଇ, ର।
କହୁଛି ବା, ମୁଁ ତୋତେ
ର ର ର ର। କିଏ ଗୁରୁ ଭାଇ? ଏଇଠି ଟିକେ ନା ଏଇଠି ଗଲ, ଏଇଠି ମାରିଲ, ଇଏ ମିନିଟ୍ ମାରିଲ।
ଛାଡ଼ ମତେ, ଛାଡ଼ ମତେ।
ଛାଡ଼ୁନୁ, ତୁ ଡରୁଛୁ କାଇଁ? ନର୍ଭ ଠିଆ ହଉନୁ, ମୁଁ ବା ଅଛି ଟି।
ଏକଲା ଯିବା ନା ଯିବି?
ହଁ, ଯା ବାବୁ, ଯା ବାବୁ, ଯା ବାବୁ, ଯା।
ଯା ଭାଇ, ଭାଇ, ଥା, ଆମେ ଦି ଜଣ ଯାଇକି।
ଆ ଠିଆ ହଉନୁ ମୋ ପାଖରେ। ତୁ ତ ପଳେଇ, ମୁଁ ତ ପଳେଇ, ମୁଁ ଏପଟେ ଗାଣ୍ଡି ମାରିବି ନା କଣ?
ତୋ ଡର ମତେ ତ।
ର ର।
ପଛଟା ଅନ୍ଧାଟା, ତୁ ମତେ ଛାଡ଼ି କଣ ଆଗକୁ ଆଗକୁ ପଳଉଛୁ?
ରହ ଭାଇ, ତୁ ଭାଇ।
ଆଉ ଯିବାନି ଭାଇ, ଆଉ ଯିବାନି ଭାଇ, ଭିତରକୁ ଆଉ ଯିବାନି।
ଭାଇ ଦେଖ, ହେଲା।
ଭାଇ, ଆଉ ଯିବାନି।
ମାନେ ରିଡ଼ିଂ ମାନେ ଭୟଙ୍କର ରିଡ଼ିଂ ହଉଛି ଏଠି।
ଭାଇ, ଦିହ ଶୀତେଇ ପକେଇଲାଣି ଭାଇ। କ୍ୟାମ୍ପଟା ପକେଇଦବା ଚନ୍ଦନ।
ଭାଇ ପଳେଇ ଆସ, ଭାଇ ପଳେଇ ଆସ, ଗୁରୁ ଭାଇ, ଗୁରୁ ଭାଇ ପଳେଇ ଆସ, ଗୁରୁ ଭାଇ ପଳେଇ ଆସ, ଗୁରୁ ଭାଇ। ଆମର କାମର ଫାଇନାଲି ଏଇଟା ଆମର କ୍ୟାମ୍ପ ପକା, ହେଲା। ଯାହା ହବ ଦେଖିବା ଆଉ, ହେଲା। ଗୁରୁ ଭାଇ ରହ, ତୁ ଏତେ ଏମିତି ନର୍ଭସ୍ ହେଲେ କ'ଣ ହବ କହିଲୁ?
ସାଉଣ୍ଡ ମାନେ ଚାରିଆଡୁ ସାଉଣ୍ଡ ହଉଛି।
ମଝିଟାରେ ଫସିଗଲି, କୁଆଡ଼େ ଦୌଡ଼ିବ ତୁ?
ନା ଦୌଡ଼ନି, ଗୋଟେ କାମ କର, ଏଇଠି କ୍ୟାମ୍ପ ପକେଇ ଆଉ ଦୌଡ଼ା ଦୌଡ଼, ପିଲା ଡରିଗଲେଣି, କ୍ୟାମ୍ପ ଭିତରେ ପଳେଇବା।
ଆଉ ଏଇଠି ପକେଇବ ବାଟ କୋଉଠୁ ପାଇବ ତମେ?
ଏଇ, କିଛି ନା, ଶୁଣ ଯାହା ଆରେ ମୋ କଥା ଶୁଣ।
ବାଟ ମୋହର ପକେଇ ବାହାରକୁ ବାହାରି ଯାଇ।
ଭାଇ, ଟୋଟାଲି ଦେଖ ଚାରିଆଡ଼େ, ହେଲା।
କଥା ଶୁଣ।
ମାନେ ଏଇ ପୁରା ଏଇଟା କୋଉ ଗଛ ମୁଁ ଜାଣିନାହିଁ, ଆପଣମାନେ କମେଣ୍ଟରେ ନିଶ୍ଚିତ କହିବେ, ହେଲା। ପୁରା ପତଳା ପତଳା, ହଁ।
ଯେତେ ଦୁମ୍ ଦାମ୍ ଯାହା ହଉ, ବଣ ବୁଦା ଯଦି ଖଡ଼ ଖାଡ଼ ହବ, ଟୋଟାଲି କ୍ୟାମ୍ପରୁ ବାହାରିବନି, କ୍ୟାମ୍ପ ଭିତରେ ରହିବ। କେହି ଗୋଟେ କ୍ୟାମ୍ପ
ଆମର ଯୋଉ ପାଣି ଆଣିଛ, ସେ ପାଣି ଆମର ପୁରା ଟୋଟାଲି କ୍ୟାମ୍ପ ଟୋଟାଲି କ୍ୟାମ୍ପ ଚାରିପଟେ ପକେଇଦେବ, ହେଲା।
ପାଣି ଅଛି, ପକେଇବା। ଆମେ ପିଇଦେବା। ଶୁଣ, କେହି ଯେମିତି ବାହାରିବନି, ତମକୁ କହିଦେଲି।
ହଁ, ହେଲା।
ସେପଟେ କୁକୁର ଭୁକୁଛି।
କେହି ବାହାରିବନି, ହେଲା, ବୁଝିପାରିଲ?
କ୍ୟାମ୍ପ ଭିତରୁ କେହି ଯେତେ ଯାହା ହେଇଯାଉ,
ତ ଆପଣଙ୍କୁ କହିଦେଉଛି, ଏଇଟା କମେଣ୍ଟ ମାଧ୍ୟମରେ କହିବେ ଏଇଟା କେଉଁ ଗଛ, ମୁଁ ଜାଣିନାହିଁ, ହେଲା। ଦେଖିଦିଅ ଭାଇ, ପୁରା ପତଳା ପତଳା ଲମ୍ବା ଲମ୍ବା ଗଛ। ତା ପାଖରେ ଆମ୍ବ ଗଛ ବି ଏଇଠି ପୁରା ଟୋଟାଲି ଗୋଟାଏ ଟୋଟାଲି ଆମ୍ବ ତୋଟା ଯେହେତୁ, ହେଲା ଭାଇ, ଲିଟରାଲି ସାଉଣ୍ଡ ଭୟଙ୍କର ହେଉଛି। ତ ଫେର୍ ଆଉ ଲେଟ୍ କରିବାନି, ଏଇଟା କ୍ୟାମ୍ପ ଷ୍ଟାର୍ଟ କରିବା, ତାର ବ୍ଲଗ୍ଟି ପୁଣି କଣ୍ଟିନ୍ୟୁ କରିବା, ହେଲା। କ୍ୟାମ୍ପ ଷ୍ଟାର୍ଟ କର, କ୍ୟାମ୍ପ ଷ୍ଟାର୍ଟ କର, କ୍ୟାମ୍ପ ଷ୍ଟାର୍ଟ। ତ ଫାଇନାଲି ଭାଇ କ୍ୟାମ୍ପ ହେଲା ରେଡ଼ି। ଗୁରୁ ଭାଇ, ବାବୁ, ଅଜୟ ଭାଇ ତିନି ଜଣ ଭିତରେ, ମୁଁ ବାହାରେ ଅଛି, ହେଲା। ଭାଇ, ଟୋଟାଲି ଦେଖ, ହେଲା, ଟୋଟାଲି ଏଠି ଆମ୍ବ ତୋଟା, ହେଲା। ଏଇଠି ଶୁଖିଲା ଗଛ।
କ୍ୟାମ୍ପ ଚାରିପଟ ପାଖଣା ପାଣି ପକେଇଦେ, କଥା ମାନ ଭାଇ।
କିନ୍ତୁ ଭାଇ, ଏପଟେ ପୁରା ମାନେ ଭୟଙ୍କର ସାଉଣ୍ଡ ହେଉଛି। ଆମ୍ବ ତ ଛୋଟ ଛୋଟ ହେଇଛି, ହେଲା, କିନ୍ତୁ ଭୟଙ୍କର କିନ୍ତୁ ସାଉଣ୍ଡ ହେଉଛି।
ସାଉଣ୍ଡ ଦରକାର, କ୍ୟାମ୍ପ ଚାରିପଟ।
ମନ୍ଦିର ରହିଲାନି ଏଇଠୁ ମାନେ 200-250 ମିଟର ପୁରା ମନ୍ଦିର ହେଇଗଲାଣି। ଆମର ପୁରା ଭିତରେ ପୁରା ଫାଙ୍କା ଜାଗା ଦେଖ, ହେଲା। ଏଇଟା ଯେହେତୁ ଆମକୁ ଭଲ ଲାଗିଲା ଫାଙ୍କା ଜାଗା, ତ ଆମେ ମଝାମଝିରେ ଏଠି ବସିଲୁ, ହେଲା। ତ ଯାହା ହେବ ଆପଣଙ୍କ ସାମ୍ନାରେ। ଯଦି ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଭାଇକି ସେମିତି ସପୋର୍ଟ କର। ନେକ୍ସଟ ବ୍ଲଗ୍ରେ ଆପଣ ଆହୁରି ଭୟଙ୍କର ଭୟଙ୍କର, ଯେତିକି ଆପଣ ସପୋର୍ଟ କରିବେ, ଯେତିକି ଆପଣ କମେଣ୍ଟ କରିବେ, ଯେତିକି ଆପଣ ଲାଇକ୍ କରିବେ, ଆମକୁ ଇନ୍ସପିରେସନ୍ ବହୁତ ମାନେ ଭଲ ଲାଗିବ ଯେ ଆମେ ଜାଣିବୁ ଯେ ଆମ ଗୋଷ୍ଟ ବ୍ଲଗ୍ ଲୋକ ଦେଖିବାକୁ ଇଣ୍ଟରେଷ୍ଟ କରୁଛନ୍ତି, ହେଲା। ହେ ର ର ର ର, ଚୁପ୍। କିଏ?
ତମେ ପଳେଇବା ଭିତରୁ।
ଟିକେ ରହୁ ଭାଇ। କିଏ ତାପଟେ?
ପାଖରେ ପକେଇ ପୁଣି ପେଟ ଆସିବ।
ସବୁ ତ ଭିତରେ ପଳେଇଲଣି ଏଠି। ଶୁଣ, ଏଇ ରହ ଟିକେ। କିଏ?
ଆବାଜ ଶୁଣିବେନି।
ଭାଇ, ଚାଲ, ଫଟାଫଟ ପଶିଯିବେ କ୍ୟାମ୍ପରେ। ମୁଁ ସମସ୍ତେ ପଶିଗଲେଣି ଭିତରେ, ହେଲା। କିନ୍ତୁ ଏଇପଟେ ଲିଟରାଲି ସାଉଣ୍ଡ ହେଉଛି, ହେଲା। ଯାହା ବି ହେବ ଆପଣମାନଙ୍କ ସାମ୍ନାରେ ହେବ। ଯଦି ଭିଡ଼ିଓ ଭଲ ଲାଗେ, ସବସ୍କ୍ରାଇବ୍ କରି ଜମାରୁ ଭୁଲିବେନି ଭାଇ। କମେଣ୍ଟ କରନ୍ତୁ ଯଦି ଆପଣଙ୍କର ଏମିତି ହଣ୍ଟେଡ଼ କିଛି ଲୋକେସନ୍ ଅଛି, ଯେଉଁଠିକି ମାନେ ସ୍ପିରିଟ୍ ହେଉଛି, ମାନେ ସ୍ପିରିଟ୍ ଅଛି, ତାହେଲେ କମେଣ୍ଟ ନିଶ୍ଚିନ୍ତ କରନ୍ତୁ। ଏଠି ଆମର ପାଣି ଆକ୍ଚୁଆଲି ଯେଉଁଟାକି ଆମେ ଆଣିଥିଲୁ, ସେ ପାଣିଟା ଆମେ ଇଏ ଛିଞ୍ଚୁଛୁ ସେଠି, ଯଦି ଆମ ପାଖକୁ କିଛି ସ୍ପିରିଟ୍ ଏନର୍ଜି ନ ଆସୁ, ହେଲା। ସେଥିପାଇଁ ଛିଞ୍ଚିଲୁ। ଟିକେ ମୋ ଉପରେ ଛିଞ୍ଚି ଦେ, ଛିଞ୍ଚି ଦେ, ଯେମିତି କିଏ ନ ଆସନ୍ତୁ।
ଭିତରୁ ପକେଇଦେ।
ପ୍ରଭୁ।
ଭିତରୁ ମାରିଦେ।
ଜୟ ଜଗନ୍ନାଥ।
ସଇଲା।
ତ ଫାଇନାଲି ଏଠି ବସିବୁ। ଟାଇମ୍ ଆକ୍ଚୁଆଲି 2ଟା ପାଖାପାଖି ଲଗଭଗ ହେଇଗଲାଣି। ଅଧଘଣ୍ଟା ଖଣ୍ଡେ ବସିବୁ, ତାପରେ ଦେଖିବୁ କ'ଣ ହେଉଛି କ'ଣ ନାହିଁ। ଚାଲ ଚାଲ ଚାଲ, ଏଇ ଭିତରୁ ପଶ, ଭିତରୁ ପଶ, ଭିତରୁ ପଶ। ଚାଲ ଭାଇ, ମୋର ଜୋତା କାଟିକି ବସିବୁ। କିଏ ର? ଭାଇ, ସତରେ, ଆରେ ବିଶ୍ୱାସ କର, ମୋ ଗୋଡ଼ କି ସଲସଲ କଲା। ମୁଁ କହୁଛି ବା, କହୁଛି ରାଣ।
ଗାଣ୍ଡି ଦେଇକି ରହିଛି, ନହେଲେ ଗାଣ୍ଡି ଟିକେ ହେଲେ କି ସଲସଲ କରନ୍ତା।
ଫୁଲକୁ କେହି ସଲସଲ।
କିଏ? ନା ରଜ ଥରେ ସାଉଣ୍ଡ କଲାନି? ହଁ।
ହଁ ବେ, ମୁଁ କହୁଛି ଏଇ ଯୋଉ ଚୁପଚାପ ରହ।
ସେ ଥରେ ସାଉଣ୍ଡ କଲା, କିନ୍ତୁ ଗୋଡ଼ ହାତ ପୁରା ପାଇଲା। ମାନେ ଆମେ ଫାଇନାଲି ଭାଇ 10ରୁ 15 ମିନିଟ୍ ଆମେ ମାନେ ବସିଛୁ, ପୁରା ମୋବାଇଲ ଫୋବାଇଲ ସାଇଲେଣ୍ଟ କରି ପୁରା ଚୁପ୍ କରି ବସିଛୁ, ହେଲା। ମୋ ଗୋଡ଼କୁ ଥରେ କି ସାଉଣ୍ଡ ହେଇଛି, ଆଉ ବାକି ରହିଲା ବାବୁ।
ଖୋଲିକି ଭିତରୁ ବାହାରୁ ଯାଆନା।
ଏମିତି ମାନେ ଗୋଡ଼ ମାରିଲା, ମୁଁ ବସି ବସି ଡର ଲାଗୁଛି।
କଥା ହଠାତ୍ କହୁଛି ଖୋଲ।
ଉଠ ଟିକେ।
ମୁଁ ଉଠି ମୁଁ କହୁଛି, ଦୟାକରି କ୍ୟାମ୍ପ ଖୋଲିକି ବାହାରକୁ ଯାଅନି, କ୍ୟାମ୍ପ ଦେଇଦିଅ।
ଏଇପଟେ ଭାଇ ମୋ ଗୋଡ଼ ସାଉଣ୍ଡ ବାଜିଲା।
ଭାଇ, ଡର ଲାଗିଲାଣି ଭାଇ, ତମେ ପଣ୍ଡା ନା ଶୋଉଛ।
ଭାଇ, ଗୋଟେ କାମ କର, ଏମିତି ସବୁ ଜାଗା ହବ ଚାରି ଜଣ, ବଢିଆ ଜାଗା।
ଏମିତି ଜାଗା ହବ ଯେ।
ପ୍ରଭୁ, ମୋ ଛାତି ଧକ ଧକ ହଉଛି।
ମାନେ ସେ ଯେମିତି ହାତ ମାରିଲା, ଗୋଟେ ଯେମିତି ହାଡ଼ ମାନେ ଗଛ ଗୋଟେ ଡାଳ ଏମିତି ରାମ୍ପୁଡ଼ିଲା ଲେଖା ଗୋଡ଼ ଏଇଠି ରାମ୍ପୁଡ଼ି।
ତୁ ଛାଡ, ଆସେ। ଆସେ।
ହଉ ହଉ।
ଚାଟ ବାଟ ଉଠିବ।
ହଉ, ତୁ ଆହାରି ଆହାରି ଭିତରକୁ ଆ କ୍ୟାମ୍ପ।
ବନ୍ଦ କରି ଦେଖ।
ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର।
ହଠାତ୍ ଖୋଲିବନୁ ନାମ।
ତ ଫାଇନାଲି ଭାଇ ପୁରା, ଆରେ ମୁଁ ହଠାତ୍ ଖୋଲିକିରି ମୁଁ ଦେଖି ଦେଖି ଆକ୍ଚୁଆଲି କିଏ କ'ଣ ହେଇଛି କ'ଣ ଦେଖିବା ଭାଇ, ଏଠି ମୋ ଗୋଡ଼ ପୁରା ଟୋଟାଲ ତଳ ପାଉଛି, ହେଲା। ମାନେ ମୋ ଗୋଡ଼ ଫାର୍ଷ୍ଟ ଟାଇମ୍ ଥରେ ସାଉଣ୍ଡ ହେଇଛି, ମାନେ ଜଷ୍ଟ ନର୍ମାଲି କି ହାତ ଏମିତି ଟାଣିଲା ବେଳେ ମାନେ ଇଏ ହେଇଛି ଥରଟା ବାସ୍। ବାବୁ ଗୋଡ଼ କ'ଣ ହେଇଛି ମୁଁ ଜାଣିନି।
ଏଇଟାକୁ କିଏ ହାଉଲେ, ଏଇ ଜାଗାଟାକୁ କିଏ ଗୋଟେ ଏମିତି ମାରିଲା ନା।
ମୁଁ ଭାବିଲି ଭିତରେ କଣ ଗୋଟେ ପଶି ଯାଇଛି ନା।
ସେପଟେ ସାଉଣ୍ଡ ହଉଛି ହେଲା। ନାଇଁ, ବସ, ପୁରା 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 ସାଇଲେଣ୍ଟ ଗଡ଼, ତାପରେ ଦେଖିବା ହେଲା। ତ ଫାଇନାଲି ଭାଇ ବସିଲା ପରେ ଆଉ ସେମିତି କିଛି ସାଉଣ୍ଡ ନାହିଁ। ଟୋଟାଲି ଅନ୍ଧାର ହେଇଗଲା। ଏ ଗଛ କେମିତି ଦେଖିଲ ଭାଇ, ଭୟଙ୍କର ହେଇଛି। ଆଉ କିଛି ସମୟ ଯାଉ ତ ଦେଖିବା। ତ ଫାଇନାଲି ଭାଇ ସବୁ ବସିଛନ୍ତି ଏଠି ରାତି ସାରା। ଟାଇମ୍ ହେଇଗଲାଣି 4:30 ପ୍ଲସ୍ ପାଖାପାଖି ହେଇଯିବ। ଭାଇ, ଦେଖିଥିବ କୋଉ ଲୋକେସନ୍। ତଥାପି ଅବିଯାକ ରାତି ତ ଦୁଇ ଚାରିଟା ମାନେ ସାଉଣ୍ଡ ଆସିଛି, ବାସ୍ ସେତିକି ନର୍ମାଲି, ଆଉ କିଛି ନାହିଁ। ଏଠି ମାନେ ଯୋଉଠି ଦେଖିବ ଖାଲି ହୁଙ୍କା। ଏଠି ଗୋଟେ ହୁଙ୍କା, ଏଠି ଗୋଟେ ହୁଙ୍କା, ଏଠି ଭିତରେ ଗୋଟେ ହୁଙ୍କା, ଏଇଠି ଗୋଟେ ହୁଙ୍କା। ମାନେ ଆମ୍ବ ଗଛକୁ ହୁଙ୍କା। ଏଇ ଯେଉଁ କ'ଣ କହନ୍ତି, ଯେଉଁ ଗଛଟା ମୋ ନାଁ ଜାଣିନି, ହଁ, ଏଇଟା ପଟାସ ଗଛ ନା କ'ଣ କହନ୍ତି ବୋଧେ ସାଇଦ, ମୋର ମନେ ପଡ଼ିଲା ହେଲା। ମୋତେ ଲାଗୁଛି ତ ପଟାସ ଗଛ। ଯଦି ଆପଣମାନେ ଜାଣିଥିବେ, ତାହେଲେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଏଠି ଗୋଟେ ଆମ୍ବ ଗଛ ଅଛି। ଏଠି ଏଇଟା ଆମ୍ବ ଗଛଟା ପରେ ଦେଖ ହେଲା, ଅଧା ପଡ଼ିଯାଇଛି। ତା ଭିତରେ ଆମେ ପୁରା କ୍ୟାମ୍ପ ଭିତରେ ସବୁ ଏଠି ଗଡ଼ୁଛନ୍ତି ଭିତରେ। ହଁ, ତ ଟାଇମ୍ ବର୍ତ୍ତମାନ ଏବେ ହେଇଗଲା। ତ ଚାଲନ୍ତୁ, ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଯଦି ବ୍ଲଗ୍ଟି ଆପଣଙ୍କର ଏଇଠି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ନେକ୍ସଟ ପୁଣି ଦେଖା ହେବା ଆଉ ଗୋଟେ ଖତରନାକ ବ୍ଲଗ୍ରେ। ଆଉ ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ କରିଦେବ। ରହୁଛି, ଜୟ ଜଗନ୍ନାଥ, ବାଏ।